ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ସାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମୀଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ରହିଥିଲେ। ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଆପଣମାନଙ୍କୁ ନେଇଯାଇଥିଲୁ। ପୁଣି ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆପଣ ଅପେକ୍ଷା କରିଛନ୍ତି ଭକ୍ତଙ୍କ ଅନୁଭୂତିର କଥାକୁ ନେଇ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ। ଆରମ୍ଭ କରିବା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭବର କଥାକୁ ସିଏ ହିଁ କହିବେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ସରୋଜିନୀ ଜେନା। ସରୋଜିନୀ ଜେନା।
ଘର କୋଉଠି ମା?
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନାଦା।
ଆଚ୍ଛା, କୁହନ୍ତୁ, ଆପଣଙ୍କର ଆଜି ଆସିଛନ୍ତି, ଭାରି ଖୁସିରେ ଆସିଛନ୍ତି, ଦର୍ଶନ ସାରି ଅନୁଭୂତି କହିବେ। କ'ଣ ହେଲା, ପ୍ରଭୁଙ୍କର ଆଶୀର୍ବାଦ କେମିତି ପାଇଲେ?
ମୋର ଗୋଟେ ପୁଅ ହେଇଥିଲା 3 ବର୍ଷର, ତାକୁ ବ୍ଲଡ଼ କ୍ୟାନ୍ସରରେ ଚାଲିଗଲା। ତାପରେ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ପ୍ରଥମ ପିଲାଟି ଚାଲିଗଲା, ଆଉ ମୋତେ ଗୋଟେ ସନ୍ତାନ ଦିଅ, ପୁତ୍ର ସନ୍ତାନଟାଏ, ଆଉ ବଂଶ ରକ୍ଷା କର। ଆଉ ପ୍ରଭୁଙ୍କୁ ଡାକିବା ଭିତରେ ମୋର ଗର୍ଭ ରହିଲା, 3 ମାସ ହେଇଥିଲା। ମୁଁ ପ୍ରଭୁଙ୍କୁ ସମର୍ପଣ କରିଦେଲି। ମୁଁ କହିଲି ଏ ଯାହା ଅଛି ତୁମର, ତୁମେ ତାକୁ ରକ୍ଷା କରିବ। ଆଉ ଯଦି ପୁଅଟାଏ ହେବ ତା ନାଁ କ୍ରିଷ୍ଣା ଦେବି, ଚୁଟି ପକେଇବି, 22 ପାହାଚରେ ଗଡ଼େଇବି, ବାନା ବାନ୍ଧିବି, 12 ବର୍ଷରେ କିଣିକିରି ନେବି। ତାପରେ ପୁଅଟା ହେଲା, 4 8-9 ମାସର ହେଇଗଲା ଗର୍ଭରେ। ତାପରେ ରାତି 4ଟାରେ ସ୍ୱପ୍ନ ଦେଖୁଛି। ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ଗୋଟେ ଦେଇଥିଲ ନେଇଗଲ, ଆଉ ଗୋଟେ ଦିଅ, ମୋ ବଂଶ ଉଦ୍ଧାର କର। ତାପରେ ଏମିତି ସବୁବେଳେ ଡାକିବା ଭିତରେ ରାତି 4ଟାରେ ସ୍ୱପ୍ନ ଦେଖୁଛି, ବାବା ଜଣେ ଯାଇଛନ୍ତି ଆଉ ନନା ଜଣେ ଯାଇଛନ୍ତି ଗୋଟେ ପିଲା ନେଇକିରି। ମୋତେ କହିଲେ ମା ଭୋଗ ନିଅ। ମୁଁ କହିଲି ହଉ ମୋତେ ଭୋଗ ଦିଅ। ଭୋଗ ଦିଅ ବୋଲି ସେ ଫଳ ଗୋଟା ନେଇଥିଲେ ଆଉ ଖଣ୍ଡ କାଟିକିରି ନେଇଥିଲେ। ମୁଁ କହିଲି କଟା ଫଳ ଖଣ୍ଡେ ଦିଅ। ନା ନାଇଁ କଟା ନୁହଁ, ଗୋଟାଟେ ନିଅ। ମୁଁ ସେଇଠୁ ଗୋଟାଟା ରଖିଲି। ତାପରେ ନିଦ ଭାଙ୍ଗିଗଲା ବେଳକୁ ମୁଁ କହିଲି ପ୍ରଭୁ ଆସିଥିଲେ, ମୁଁ ତ ଜାଣିପାରିଲିନି। ତାପରେ ପୁଅଟାଏ ହେଲା। ପୁଅଟା ହେଲା ପରେ 12 ବର୍ଷରେ ତାକୁ ଆଣିକିରି ଚୁଟି ପକେଇଲି ଆଉ ବାନା ଗୋଟେ ବାନ୍ଧିଲି, 12 ବର୍ଷରେ କିଣିକିରି ନେଲି। ତାପରେ ପ୍ରଭୁଙ୍କୁ ବିଶ୍ୱାସ ହେଇଗଲା, ପ୍ରଭୁଙ୍କୁ ଡାକିଲି। ତାପରେ ଏକାଦଶୀ ବ୍ରତ କରୁଛି। କାଲି ବି ଏକାଦଶୀ ଥିଲା। ଆଉ ଗୋଟେ ଅନୁଭୂତି କହୁଛି, ଛୋଟ ଅନୁଭୂତି। ମୋ ସ୍ୱାମୀଙ୍କର ମାସେ ହେଲା ହାତଟା ହଠାତ୍ ଶୋଇଥିଲେ, ଉଠିଲା ବେଳକୁ ହାତଟା ଆଉ କାମ କଲାନି, ଡାହାଣ ହାତଟା। ସେଇଠୁ ଫୋନ୍ କଲେ, ବାହାରେ ରହୁଛନ୍ତି, ଫୋନ୍ କଲେ, କହିଲେ ହାତଟା ମୋର ଆଉ କାମ କରୁନି। ମୁଁ କହିଲି ତମ ପାଖରେ ନିର୍ମାଲ୍ୟ ଅଛି, ନିର୍ମାଲ୍ୟ ତା ହାତରେ ବଳି ଦେଇକିରି ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକିକିରି ଘରକୁ ଆସ। ଆଉ ଯଦି ଘରକୁ ଆସିଲା ଭିତରେ ହାତ ଠିକ୍ ହେଇଗଲା, ଟିକେ ଚାଲୁ ହେଲା, ତାହେଲେ ମୁଁ 22 ପାହାଚରେ ତୁମକୁ ଗଡ଼େଇବି, ବାନା ବାନ୍ଧିବି। ଏଇ ମାସେ ଭିତରେ ଠାକୁରଙ୍କୁ ଡାକିକିରି ହାତ ଠିକ୍ ହେଇଗଲା। କାଲି ଆସିକିରି ବାନା ଚଢ଼େଇଲି, 22 ପାହାଚରେ ଗଡ଼େଇଲି। ମୁଁ କହିଲି ଆଜି ଅନୁଭୂତି ଟିକେ ଏବେ ବହୁତ ଦିନ ହେଲା ଆସୁଛି ସବୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇଲେ, କୃପାର ଦିନକୁ ମନେ ରଖିଲେ, କୃପାର କଥାକୁ କହିଲେ ଭକ୍ତଙ୍କୁ, ସେଇ ହେଉଛି ଅନୁଭୂତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ସବୁବେଳେ ସକାଳୁ ଦେଖୁ, ଭୋର 4ଟାରୁ।
ସେମିତି 4ଟାରୁ ଉଠି ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କ ଦର୍ଶନ କରନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆପଣଙ୍କୁ ପାରମ୍ପରିକ ଜଣାଣ ପାଇଁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗୀତ ଗାଆନ୍ତି ଭଜନ, ସେ ଗୀତ ଲେଖା ଅଛି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଜଣେ ତାଙ୍କର ଅନୁଭବର କଥାକୁ ନେଇକି ଆସିବେ। ଜୟ ଜଗନ୍ନାଥ। ନା ଆପଣଙ୍କର କୁହନ୍ତୁ।
ଜୟ ଜଗନ୍ନାଥ। ସନ୍ଧ୍ୟାରାଣୀ, ସନ୍ଧ୍ୟାରାଣୀ ମହାରଣା।
ଘର କୋଉଠି? ମୁଁ କହିଲି ଘର, ଇଏ କହିଲେ ଧର, ମାଇକ୍ରୋଫୋନ ଧରୁଛନ୍ତି।
ଅଭିମୁଖୀ, ଅଭିମୁଖୀ।
ଅନୁଭୂତି କ'ଣ କୁହନ୍ତୁ।
ସେ ମୋ ମାଆଙ୍କ ଦେହ ଖରାପ ଥିଲା କରୋନା ଟାଇମ୍ରେ। କରୋନା ଟାଇମ୍ରେ କହିଲେ ହାର୍ଟ, ଡାଇବେଟିସ୍, କିଡ଼ନୀ ଖରାପ ହେଇଯାଇଛି। କହିଲେ ଡାୟାଲିସିସ୍ କରିବାକୁ। ଡାୟାଲିସିସ୍ କରିବାକୁ କହିଲେ ବ୍ଲଡ଼ ଦେଲୁ ଗୋଟେ, ଆଉ ଗୋଟେ ଦେଲୁ। କେମିତି ମାନେ ହାତ ବାଜିଗଲା ସେ ଛୁଞ୍ଚିରେ, ବ୍ଲଡ଼ ରୋଟେସନ୍ ହେଲା ବେଳେ ବ୍ଲଡ଼ ସବୁ ବାହାରିଗଲା। ବାହାରିଗଲା ପରେ ମୁଁ ଭାବିଲି ମାନେ ଅଳ୍ପ, ଜଣେ ପିଲା ଆସିକି କହିଲା ଯେ ବ୍ଲଡ଼ ବାହାରିଗଲା। ମୁଁ କହିଲି ବୋଧେ ସିରିଞ୍ଜରେ ଲାଗିଛି ବୋଧେ ଟିକେ ବ୍ଲଡ଼। ମୁଁ କହିଲି ମୁଁ ଆଇଲେ ରୁମ୍କୁ ପୋଛିଦେବି। କିନ୍ତୁ ଦେଖିଲା ବେଳକୁ ମାନେ ବ୍ଲଡ଼ ସବୁ ଯେତିକି ଦିଆହେଲା 2 ପକେଟ୍ ସବୁ ବାହାରି ଯାଇଛି। 2 ପକେଟ୍ ବ୍ଲଡ଼ ଯେତିକି ଦିଆହେଲା ସବୁ ବାହାରି ଯାଇଛି। କିନ୍ତୁ ଡାକ୍ତର ଦେଖିଲେ ଯେ ଆଉ ହେବନି, ସେଥିପାଇଁ କହିଲେ ତୁମେ କ'ଣ କରୋନା ନେଇକି ଘରକୁ ଯିବ, ତାଙ୍କୁ ନେଇଯାଅ, ଏମିତି କହିଲେ। ଏମିତି କହିଲା ପରେ ସେଠୁ ଆମେ ତାଙ୍କୁ ଆଣିଲୁ, ମା ରହିଲେନି। ସେଇଠୁ ଅନୁଭୂତି ଅଛି। ଆଉ ଫେରିଲେନି ସିଏ, ଆଉ ଚାଲିଗଲେ। ଆଉ କଟକ ମେଡ଼ିକାଲରେ କାଜୁଆଲିଟିରେ ଥିଲେ।
ଆଉ ଦେହ ଖରାପ ପୁରା ଜୋରେ ହେଲା, ସେ ବ୍ଲଡ଼ ଯେମିତି ଚାଲିଗଲା ଟୋଟାଲି। ଘରକୁ ଆଣିକି ଆସିଲୁ। ଘରକୁ ଆଣିକି ଆସିଲା ପରେ ଗୋଟେ ଦିନ ପରେ ଚାଲିଗଲେ।
ଘରେ ଯାଇଛନ୍ତି। ସେ ଦୁଃଖଦ ପରିବେଶ ବା ଦୁଃଖଦ ପରିସ୍ଥିତି ଯେତେବେଳେ ଆସିଲା, ଚେଷ୍ଟା କରିଥିଲେ ପ୍ରଭୁଙ୍କୁ ଡାକି ଯାହାର ଯେତିକି?
ଭୁଲି ପାରିଲୁନି ସେ ଦିନଟାକୁ, ଭୁଲି ପାରୁନୁ। ଏ ମାଆଙ୍କ ଅଭାବଟା ସବୁବେଳେ ରହୁଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ଲଗା।
ଗୋଟେ ପାରମ୍ପରିକ ଜଣାଣ ବହିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବି। ଆସନ୍ତୁ, ଆହୁରି ଏମିତି ଦୁଃଖର କାହାଣୀ, ଦୁଃଖର କଥା, ସୁଖର କଥା, ସବୁକିଛି ଦୁଃଖ ସୁଖରେ ତ ପ୍ରଭୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ମଞ୍ଜୁଲତା ଦାସ, ଘର କଳା ପାହାଡ଼।
ଘର କଳା ପାହାଡ଼। ହଁ, ଭୟ ଲାଗୁଛି? କଳା ପାହାଡ଼ରୁ ଆସିଛନ୍ତି ଯେତେବେଳେ ଭୟ ଲାଗିବ। କଳା ପାହାଡ଼ ନାଁ ଯିଏ ଶୁଣେ ଡରିବ। କୋଉଠି ସେଇଟା କଳା ପାହାଡ଼?
ଏଇ ସୁଆଣ୍ଡ ପାଖରେ।
ସାକ୍ଷୀ ଗୋପାଳ ସୁଆଣ୍ଡ। କୁହନ୍ତୁ, ଆପଣଙ୍କର ଅନୁଭୂତି କହିଲେ ମା।
ଅନୁଭୂତି କ'ଣ ବାବା, ଅନୁଭୂତି କାଲିର ଘଟଣା ହେଉଛି, ମୁଁ ନାତିମାନଙ୍କୁ ଶୁଆଉଥିଲି। 2 ଦିନ ପୂର୍ବରୁ ହଉଥିଲି ମୁଁ ଯିବି ପୁରୀ ଯିବି ଏକାଦଶୀକି, ଗୋଡ଼ ସକାଶୁ ଆସିପାରୁନଥିଲି। ନାତିମାନଙ୍କୁ ଶୁଆଇକିରି 2ଟା ବେଳକୁ ଶୁଆଇଲି। ତାପରେ କ'ଣ ହେଲା, ମୋତେ ନିଦ ନାଗି ଯାଇଛି। ବଡ଼ ପୁଅର ନାତି ମୋତେ କହୁଛି, ତୁ ପୁରୀ ଯିବୁଟି, ତୁ ଥା, ମୁଁ ଯାଉଛି ତାହେଲେ, ବେଳ ହେଲାଣି। ମୋ ନିଦଟା ନାଗି ଭାଙ୍ଗିଗଲା। ମୁଁ କହିଲି କିଏ କାହିଁ କେଉଁଠି କାହିଁ କିଏ ସେ ମୋତେ ଡାକିଲା? ଏମିତିକି ଆଡ଼େ ସାଡ଼େ ଚାହିଁଲା ବେଳକୁ କେହି ନାହାନ୍ତି। ଥକାଇ ବସିଲି। ମୁଁ କହିଲି ନା ଯାଉଛି, ଗୋଡ଼ ଯାହା ହେଉଛି ହଉ, ସେ ପ୍ରଭୁ ଜଗନ୍ନାଥ ଜାଣିଥିବ। 15 ଦିନ ତଳେ ମୋର ମାଉସୀ ମା କହିଥିଲା, ତୁ ପୁରୀ ଯିବୁ, ଅନୁଭୂତି କହିବୁ।
ଆପଣଙ୍କର ଗୋଡ଼ କ'ଣ ହେଉଛି କହିଲେ? ଆଗ ନିଜ କଥା କହିଲେ, ଗୋଡ଼ କ'ଣ ହେଲା, କେତେ କଷ୍ଟ ସେ କଥା କହିଲେ।
ଗୋଡ଼ ମନକୁ କାହିଁକି ଏ ଗୋଡ଼ଟା କାହିଁକି ପଡ଼ୁନି ଠିକରେ, ଖାଲି ଝୁଣ୍ଟୁଛି, ପଡ଼ିଯାଉଛି ଏଇ ଡାହାଣ ପଟ ଗୋଡ଼ଟା। ଏବେ 2 ମାସ ହେଲା ଏମିତି ହେଉଛି। ଆଉ ଜୟ ଜଗନ୍ନାଥଙ୍କୁ ଡାକୁଛି, ମୁଁ ଯାହା କରିବ। କାଲିଠୁ ତ ଆଇଛି ତାରି।
ପ୍ରଭୁଙ୍କୁ ଯେତେବେଳେ ଡାକନ୍ତି, ଆନ୍ତରିକତାର ସହିତ କୁହନ୍ତି, ଡାକିଲେ ଦୁଃଖ ଜଣେଇଲେ ପ୍ରଭୁ ଶୁଣନ୍ତି।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖ, ହଁ।
ହଉ, ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗୀତ ଗାଇଛନ୍ତି ଜଣାଣ, ସେଇ ବହି ଗୋଟିଏ ଆପଣଙ୍କୁ ଦେବୁ, ଧରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ସିଏ ବି ନେବେ ତାଙ୍କର ଭକ୍ତିର କଥା କହିକି ଆପଣଙ୍କ ମନରେ ବିଶ୍ୱାସ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଭଦ୍ରା ସୁଦର୍ଶନ ଚତୁର୍ମୂର୍ତ୍ତି ନମସ୍ତେ ପ୍ରଭୁ। ମୋ ନାଁ ଶକୁନ୍ତଳା ପଣ୍ଡା, ବାଲେଶ୍ୱରରୁ ଆସିଛି ମୁଁ।
ଆଚ୍ଛା, କୁହନ୍ତୁ, ବାଲେଶ୍ୱରରୁ ଆସିଲେ ବି ଏଠି ପୁରୀରେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତିର ବିଶ୍ୱାସର ଅନୁଭୂତିର କଥାକୁ କହିବେ ବୋଲି ସ୍ଥିର କରିଛନ୍ତି। ସେ ଭକ୍ତିର କଥାଟା କ'ଣ କୁହନ୍ତୁ, ଅନୁଭୂତି।
ମୁଁ ଏକାଦଶୀ ଜମା କରିନଥିଲି, 5 ବର୍ଷ ହେଲାନି ଏକାଦଶୀ କନି। ପ୍ରଥମେ ଏକାଦଶୀ ମୋ ପ୍ରଭୁ ମୋତେ ଜଣେଇଲେ ଯେ ମାନେ ମୋ ଦର୍ଶନ କରି ଏକାଦଶୀ ମାଆଙ୍କୁ ଦର୍ଶନ ଇଏ କରି ସେଇଠୁ ମୁଁ ଏଇଠୁ ଆରମ୍ଭ କନି। କାର୍ତ୍ତିକ ମାସ କାର୍ତ୍ତିକ ବ୍ରତ କରୁଥିନି। ତାପରେ ଭୀଷ୍ମ ଏକାଦଶୀ ପଡ଼ିଲା। ଭୀଷ୍ମ ଏକାଦଶୀର ମୁଁ ଏଠି ଭୀଷ୍ମ ଏକାଦଶୀ ତା ଆଗ ଦିନ ଆସିନି, ଏଠି ପଞ୍ଚୁକ ବି କନି। ଭୀଷ୍ମ ଏକାଦଶୀର ମୁଁ ଠାକୁରଙ୍କୁ ଜଣେଇନି, ପ୍ରଭୁ ମୋର କଲେ ମାନେ ମୋର ଏକାଦଶୀର ମା ହେଉଛି ପ୍ରଭୁ ମୋତେ ଜଣେଇଲେ, ସ୍ୱପ୍ନରେ ଜଣେଇଲା ପରେ ମୁଁ ଏକାଦଶୀ ଆରମ୍ଭ କଲି। ହେଲା।
ଏକାଦଶୀ ଆପଣ ପ୍ରଭୁଙ୍କ ଆଦେଶକୁ ସ୍ୱୀକାର କଲେ, ତା ଭଲ କଥା। ଏକାଦଶୀ କାହିଁକି କରିବା ପାଇଁ ମନର ସୁର ଆଗ୍ରହ ଆସିଲା?
ଏକାଦଶୀ ମନର ସୁରଣ ଆସିଲା ମୋତେ, ମୋ ମନକୁ ଯିଏ ଜଣେ ଜଣେ କହିଲା ତୁ ଏକାଦଶୀ କର, ଭକ୍ତି ମାର୍ଗର ଯିବା ପାଇଁ ହେଲେ ଏକାଦଶୀ ହେଉଛି ଶ୍ରେଷ୍ଠ ହେଉଛି ଆମର ହିନ୍ଦୁ ଧର୍ମର ଇଏ ରହୁଛି ଏକାଦଶୀ ଶ୍ରେଷ୍ଠ।
ଏଇ ଜଣଙ୍କ ଯୋଉ ଭାବନା ଭିତରେ କହିଲେ, ସେ ହିଁ ପ୍ରଭୁଙ୍କର ପ୍ରଭୁ ହୁଅନ୍ତୁ, ପ୍ରଭୁଙ୍କର କୃପା ହୁଅନ୍ତୁ। ଇଏ ଏକାଦଶୀ କରୁଛନ୍ତି, ଭଲ କଥା। କିନ୍ତୁ ଆମର ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ। ଏକାଦଶୀ କଲେ ଭଲ, କୃପା ପାଇବେ। ତାପରେ ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣଙ୍କର କୃପା ଅନୁଭୂତି କଥାଟି କ'ଣ ହେଲା?
ଏକାଦଶୀ ତ ପୁରା ସେଇଠୁ ନିର୍ଜଳା ଏକାଦଶୀ କରେ। ଅନୁଭୂତିଟା ମୋର ଏଇଟା ପ୍ରଥମେ ତ ଏକାଦଶୀ କରିସାରିଲା ପରେ ମୋ ଛୁଆର ଦେହ ବି ଖରାପ ହେଲା। ମୋ ଛୁଆ ଦେହ ଖରାପ ହେଲେ ମୋ ପ୍ରଭୁଙ୍କୁ ଯେତେବେଳେ ଡାକେ ସେ ମୋ କଥା ହିଁ ଶୁଣନ୍ତି। କାନ୍ଦିଲା ମାନେ ପ୍ରଭୁ ମୋତେ ଦର୍ଶନ ଦିଅନ୍ତି।
ଏକାଦଶୀ କରିବା ଦ୍ୱାରା ପୁଅ ଦେହ ଖରାପ ହେଲା?
ଏକାଦଶୀ ଆଗରୁ ଖରାପ ହେଇଥିଲା, ଏକାଦଶୀ ପରେ ହିଁ।
କିନ୍ତୁ ଆପଣ କହୁଛନ୍ତି ଏକାଦଶୀ କରି
ମୋର ଭୁଲ ହେଇଗଲା।
ସେମିତି କ'ଣ କହିବା କଥା? ଅନୁଭୂତି କହିବ ଯେମିତି କହିବା କଥା ନା। ଏକାଦଶୀ କରିବା ଦ୍ୱାରା ମୋ ପୁଅର ଦେହ ଖରାପ ହେଲା, ଭକ୍ତଟିଏ ଶୁଣିଲା କ'ଣ ଚିନ୍ତା କରିବ?
ବାଇ ମିଷ୍ଟି ହେଇଗଲା। ହେଲା, ଆମର ଏକାଦଶୀ ତା ଆଗରୁ ଦେହ ଖରାପ ଥିଲା, ତାପରେ ଏକାଦଶୀ କଲା ପରେ ଉଞ୍ଚକା ଆମର ଭଲ ମାନେ ସଂସାର ବି ଭଲ ଚାଲିଛି।
ହଉ, ନିଅନ୍ତୁ।
ଆପଣ ସଂସାରକୁ ଭଲରେ ରଖନ୍ତୁ ମହାପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଅନୁଭୂତି କାର୍ଯ୍ୟକ୍ରମ ସ୍ୱାଗତ କରିବା। ନା କ'ଣ ଟିକେ ମା ଆପଣଙ୍କର କହିଲେ?
ସୋନାଲି ପ୍ରଧାନ। ସୋନାଲି।
କ'ଣ ପାଠ ପଢୁଛୁ?
ଏବେ 10th ସରିଲା।
ଘର କୋଉଠି?
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଥରପୁଞ୍ଜି।
କୁହ, ତମର ଅନୁଭୂତି କ'ଣ? ଅନୁଭୂତି ଛୋଟ ପିଲା ହିସାବରେ ଅନୁଭୂତି ପାଇଛ, କିନ୍ତୁ ଭକ୍ତମାନଙ୍କୁ କହିବାକୁ ପଡ଼ିଲେ ସେତିକି ଭକ୍ତି ଶ୍ରଦ୍ଧାର ସହିତ କହିବ।
ଏ ମାସେ ତଳେ ବୋର୍ଡ଼ ପରୀକ୍ଷା ଚାଲୁଥିଲା। ଏ ମାସେ ତଳେ ବୋର୍ଡ଼ ପରୀକ୍ଷା ଚାଲୁଥିଲା। ଏ ଦିନେ ଛଡ଼ା ଦିନେ ପରୀକ୍ଷା ହେଉଥିଲା। ତ ମୋତେ ସେତେବେଳୁ ଜ୍ୱର ହେଇଯାଇଥିଲା, ମାନେ ଉଠି ପାରୁନଥିଲି। ହେଲେ ମୁଁ କହିଲି ଜ୍ୱର ହେଇଯାଇଛି ତ ପରୀକ୍ଷା କେମିତି ଦେଇ? ସେ ଭଗବାନଙ୍କୁ ଡାକିଲି, ହେ ଜଗା, ତୁ ହିଁ ମୋର ସାହା ଭରସା, ତୁ ହିଁ ମୋତେ ପରୀକ୍ଷାରେ ସାହା ଦେବୁ। ସେଥିପାଇଁ ବାବା କହିଲେ ଆଉ ଚା ମେଡ଼ିକାଲ ଯିବା, ଯାଇକି ଆସିଲେ ତୁ ପରୀକ୍ଷା ଦେବାକୁ ଯିବୁ। ଗଲି ମେଡ଼ିକାଲ ଯିବାକୁ ଗଲେ ସେ ଡକ୍ଟର କହିଲେ ଆକୁ ତ କେତେ ଜ୍ୱର, ବହୁତ ଜ୍ୱର, ଏତେ ଜ୍ୱର ହେଇଯାଇଛି ବୋଲିକି 4ଟା ଇଞ୍ଜେକ୍ସନ୍ ଦେଲେ। ଦେଇକି ତାପରେ କହିଲେ ହଉ ତୁ ଯା ଏବେ ମେଡ଼ିସିନ ଖା। ଆଉ ଥରେ ଗଲି, ଶୋଇଲି। ସେ କାଲି ସକାଳୁ ପରୀକ୍ଷା ଥିଲା। ଏମିତି ଗଲି, ଗାଧେଇରି ଗଲି, ପରୀକ୍ଷା ଦେଇରି ଆସିଲି। ବହୁତ ଭଲ ପରୀକ୍ଷା ଦେଇରି। ସେ ଜୟ ଜଗନ୍ନାଥ।
ଗୋଟିଏ ପାରମ୍ପରିକ ଜଣାଣ ବହି ଧର। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ କଲିକତାରୁ ହାୱଡ଼ା ଜିଲ୍ଲାରୁ ଆସିଛି, ଜୟନଗର ଗ୍ରାମରୁ।
ନାଁଟା କ'ଣ?
ମୋ ନାଁ ବୈଶାଳୀ କର୍ମକାର।
ଆଚ୍ଛା, ଏ ବେଙ୍ଗୋଲି ଓଡ଼ିଆ? ଓଡ଼ିଆ ଆଁ?
ଖୋର୍ଦ୍ଧାରେ ଆମ ମିଠା ଦୋକାନ ଅଛି ବାବାଙ୍କର।
ମିଠା ଦୋକାନ ଅଛି ନା?
2000 ସାଲରୁ। ଆଉ ମୁଁ ଏଠି
2000ରୁ 2026 ଆସି ଆପଣ କ'ଣ 2000 ଆସି ରହିଛନ୍ତି ଏଇଠି ଖୋର୍ଦ୍ଧାରେ?
ହଁ, ନାଇଁ, ଖୋର୍ଦ୍ଧା ନାଇଁ, ମୁଁ ଖୋର୍ଦ୍ଧାରେ ରହିଥିଲି, ପୁଣି ବାହାଘର ହେଇଯାଇଛି, 16 ବର୍ଷ ହେଇଗଲାଣି। ଆଉ ଏଠି ମୁଁ ଯେଉଁ ହେଇଗଲାଣି 10 ବର୍ଷ ହେଇଗଲାଣି, ମୁଁ ମାନେ ବାହାଘର ହେଇଯାଇଛି 16 ବର୍ଷ।
ଜନ୍ମ କୋଉଠି ଆପଣଙ୍କର?
ଜନ୍ମ ହେଉଛି କଲିକତାରେ।
ହଉ, ଜନ୍ମ ମାଟି ହେଲେ ବି ଆପଣ ଓଡ଼ିଶାରେ ରହିକି ଓଡ଼ିଆ ଭାଷା ବି କହିଲେଣି। ଭଲ ଲାଗେ ଓଡ଼ିଆ?
ହଁ, ବହୁତ ଭଲ ଲାଗେ, ଏତେ ଭଲ ଲାଗେ କହିପାରିବିନି।
କିନ୍ତୁ ସ୍ଥିର ରୁହନ୍ତୁ, ଅନୁଭୂତିଟା କହିବାର ଭାରି ଖୁସି ଅଛନ୍ତି। ଖୁସି ହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି, ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, କଲିକତା ବି ଲୋକ ଦେଖୁଛନ୍ତି, କିନ୍ତୁ ଆପଣ ଓଡ଼ିଆ ତ ହେଇଗଲେଣି, ଆଉ କ'ଣ କ'ଣ ଅନୁଭୂତି କହିଲେ?
ଅନୁଭୂତି ଗୋଟେ ଦିନ ମୁଁ ସବୁବେଳେ ଦୁଆର ଫିଟାରୁ ମଙ୍ଗଳ ଆରତୀ ଦେଖେ, କିନ୍ତୁ ଗୋଟେ ଦିନ ଦେଖିପାରିଲିନି। ସେ ଗୋଟେ ପାଣି ବାଲ୍ଟି ଭିତରେ ଥିଲା, ମୋବାଇଲଟା ପଡ଼ିଗଲା। ମୁଁ କେମିତି ଦେଖିବି ଦେଖିବି ଆଉ ହେଲାନି। ସେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ଦେଖେଇ ଦିଅ, ଠିକ୍ କରିଦିଅ, ସେ କରିଦେଲେ ଆଉ ଦେଖିଲି, ବହୁତ ଖୁସି ଲାଗିଲା। ଯେଉଁଦିନ ନ ଦେଖିବି ବହୁତ ମନ ଭଲ ଲାଗୁନି।
ଆପଣ କୋଉଠି ରୁହନ୍ତି?
ମୁଁ ଖୋର୍ଦ୍ଧାରେ, ମାନେ ମୋ ବାପଘର ମାନେ ଏଠି ରହୁଛି ଖୋର୍ଦ୍ଧାରେ, ଆଉ କଲିକତାରେ ମୋ ଶାଶୁଘରେ ରହୁଛି ଏଠି।
ଯେତେବେଳେ ଜଗନ୍ନାଥଙ୍କୁ ନ ଦେଖିଲେ ଆଖିରେ କାନ୍ଦ ଆସୁଛି ନାଇଁ? କାହିଁକି ଏମିତି ଭାବ ବଢିଗଲା ପ୍ରଭୁଙ୍କ?
କହିପାରିବିନି, କିନ୍ତୁ ବହୁତ ମାନେ କହିପାରିବିନି କ'ଣ ପାଇଁ ଏତେ, କିନ୍ତୁ ବହୁତ ଏକାଦଶୀ କରେ, ତାପରେ ଭାଗବତ ଶୁଣାରେ, ସେଥି ଯୋଗୁଁ କି କହିପାରିବିନି।
ଏକାଦଶୀ ବି କରନ୍ତି? କିଏ କହିଲା ଆପଣଙ୍କୁ ଏକାଦଶୀ କରିବା ପାଇଁ?
ସେଇ ମୁଁ ଏଇ ଯେଉଁ ସାଧନା ଟିଭିରୁ ଏଇ ଯେଉଁ ଅନିରୁଦ୍ଧ ଆଚାର୍ଯ୍ୟଙ୍କର ଯେଉଁ ଇଏ ହେଉନି ଭାଗବତ ହେଉଛି, ମୁଁ ସେଇଠୁ ଜଗନ୍ନାଥ ଜଗନ୍ନାଥ କହି ଦେଖି ଦେଖି ସେମିତି ହେଇଗଲା। ଆଉ
ଆପଣ ଜୟ ଜଗନ୍ନାଥ ଟିଭିରେ ଭାଗବତ ପ୍ରସାରଣ ବେଳେ ଶୁଣନ୍ତି?
ହଁ, ଯେଉଁଦିନ ନ ଶୁଣିପାରି ଆମ ବେଙ୍ଗଲୀରେ ଭାଗବତ ଅଛି, ସେଇ ଅଧ୍ୟାୟରୁ ପଢ଼ିଦିଏ।
ଆପଣ ଯାହା ହଉ ଜଗନ୍ନାଥଙ୍କ ପ୍ରତି ଏ ପ୍ରକାର ଯେଉଁ ଭାବ ରଖିଛନ୍ତି, ତାଙ୍କୁ ଛାଡ଼ିଦେଲେ ଆପଣ ବଞ୍ଚିପାରିବେ?
ନାଇଁ ନାଇଁ, ମୁଁ ବଞ୍ଚି ତାଙ୍କଠୁ ହିଁ ବଞ୍ଚି ରହିଛି, ତାଙ୍କ ପାଇଁ ବଞ୍ଚି ରହିଛି। ମୁଁ ଓଡ଼ିଆ ଠିକ୍ ସେ ମାନେ ଏତେ ଦିନ ହେଲା ତ ଠିକ୍ ସେ କହିପାରୁନି।
ନାଇଁ, ଭଲ କହୁଛନ୍ତି, ଓଡ଼ିଆ ଯେତିକି କହୁଛନ୍ତି ବହୁତ ଭଲ କହୁଛନ୍ତି। କଲିକତାରେ ଜନ୍ମଗ୍ରହଣ ହେଇ ବେଙ୍ଗଲୀ ପରିବାର ହେଇ ଓଡ଼ିଆ ଯେତିକି।
ଏଇଠୁ ମୁଁ ସପ୍ତମ ଯାଏ ମ୍ୟାଟ୍ରିକ୍ ଦେଇଛି, ଆଉ କଲିକତାରେ ସେ ପ୍ରଥମରୁ 7 ଯାଏ ପଢ଼ିଥିଲି। ଏତେ ଯୋଗୁଁ।
ଆଜି କେମିତି ଦର୍ଶନ ହେଲା?
ଆଜି ଦର୍ଶନ କରିନି, କାଲି ତ ଦର୍ଶନ କରିବାକୁ ଗଲେ କିନ୍ତୁ ଦର୍ଶନ ହେଲାନି। ସେଇ ଅଭଡ଼ା ଖାଇକି ଆଉ ମହାଦୀପ ଦେଇକି ତାପରେ ଚନ୍ଦନ ଯାତ୍ରା ଯେଉଁ ହେଉଛି ଚାପ ଦେଖିଲି, ଦେଖିକି ସେ ପଳେଇ ଆସିଲି। ଆଉ
କୁହନ୍ତୁ ତାହେଲେ, ଆପଣ ଏତେ କଥା ଚନ୍ଦନ ଯାତ୍ରା ଜାଣିଛନ୍ତି, ଏକାଦଶୀ ଜାଣିଛନ୍ତି, ମହାଦୀପ ଜାଣିଛନ୍ତି, ସବୁକିଛି ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ସହିତ ଘନିଷ୍ଠତା ଭାବ ଯୋଡ଼ିଛନ୍ତି, ନ ଦେଖିଲେ କାନ୍ଦୁଛନ୍ତି, ତାଙ୍କୁ ନେଇ ବଞ୍ଚିବେ, ନହେଲେ ବଞ୍ଚିପାରିବେନି। ଏମିତି ଗୋଟିଏ ଦିନ କ'ଣ ଏମିତି କଷ୍ଟ ହେଇଥିବ ମହାପ୍ରଭୁ ଆପଣଙ୍କ ପାଖରେ?
ପାଖରେ ତ କହିହେବନି, କିନ୍ତୁ ଆଉ ଥରେ ଗୋଟେ ଦିନ ମୁଁ ପିଲା ଛୁଆ ଧରିକି ଠାକୁର ପୂଜା କରିଛି। ଠାକୁରକୁ ପୂଜା କଲା ବେଳକୁ ଗୋଟେ ବଡ଼ ମାଙ୍କଡ଼ ପଶିଗଲା। ପଶିଗଲାଠୁ ସେ ଗୋଟେ ହାତରୁ ଇଏ ମାନେ କେମିତି କ'ଣ ବାହାରିବି ଆଉ କହନି। ସେଇ ରାମ ସୀତା ହଉ, ଜୟ ଜଗନ୍ନାଥ ହଉ, ସବୁ ତ ଏକା। ସେଇ କହି କହିକି ସେ ପାଖକୁ ବାତାସା ଥିଲା, ବେଙ୍ଗଲୀରେ ବାତାସା ହେଉଛି, ସେଇ ବାତାସା ନେଲା ଡବା, ଆମେ ପାଖ ପାଖ ପଳେଇ ଆସିଲୁ। ମାନେ ଗୋଟିଏ ହାତ ବି ନାହିଁ, ଏମିତି ମାଙ୍କଡ଼ ପଶିଗଲେ। ମୁଁ ଝିଅ ପୁଅକୁ ଧରିକି ପଳେଇ ଆସିଲୁ। ସେଇଠୁ ବହୁତ ସେ ଅଛି।
ପ୍ରଭୁଙ୍କ କୃପା ଅଛି। ହଉ, ନିଅନ୍ତୁ ଜୟ ଜଗନ୍ନାଥ ଟିଭିରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଓଡ଼ିଆ କହିପାରୁଛନ୍ତି, ପଢ଼ିପାରୁଛନ୍ତି? ବା, ତାହେଲେ ଓଡ଼ିଆରେ ଭଜନ ସବୁ ଜଣାଣ ଅଛି ନମିତା ଅଗ୍ରୱାଲ।
ଯେତେବେଳେ ଭଜନ ହୁଏ ମୁଁ ସବୁବେଳେ ସେ ଗାଉଥାଏ। ଯେତେ ଆଳତି ହୁଏ, ଆପଣଙ୍କର ପ୍ରୋଗ୍ରାମ ବି ଦେଖେ, ଭଜନ ଶତପଥୀଙ୍କର ବି ଆଗ ପ୍ରୋଗ୍ରାମ ଦେଖେ, ସବୁ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ସେମିତି ଆହୁରି ପ୍ରାଞ୍ଜଳ ଭାବେ ଓଡ଼ିଆ କୁହନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମୁଣ୍ଡିଆ ନାହିଁ ମା। ସେ କ'ଣ ଭାଇ କ'ଣ କହୁଛନ୍ତି? ସେ ଗୋଟେ କ'ଣ କହୁଛନ୍ତି, ବୁଝିଲ? ହଁ, ଆଉ ତାହେଲେ ନା କ'ଣ?
ସରିତା ବିଶାଳ। ସରିତା ବିଶାଳ।
ଘର?
ଘର ଜାଗୁଳାଇପଡ଼ା, ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲାର।
ବିଶ୍ୱାଳ ନାଇଁ, କେନ୍ଦ୍ରାପଡ଼ା। କ'ଣ ହେଲା ଅନୁଭୂତି କହିଲେ?
ମୋ ପୁଅର ଛାତିଟା ପେନ୍ ହେଲା, ବର୍ଷେ ହେଲାଣି। ଏଠି ଯେତେ ମେଡ଼ିସିନ ଦେନି ଭଲ ହେଲା ନାହିଁ। ତା ମାମୁଁ ନେଇକି ହାଇଦ୍ରାବାଦରେ ଦେଖେଇଲା, ସେଠି ବି ସ୍କାନ୍ ଫାନ୍ କଲା ପରେ କିଛି ରିପୋର୍ଟ ଆସିଲାନି। ସେଠୁ ମୁଁ ତାକୁ କହିଲି ତୁ ପଳିଆ ଏଇଠିକି, କଟକରେ ଆଣିକି ଦେଖେଇଲି। ତ ଆମ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ଗୋଟେ ସାନ ଶାଶୁଙ୍କୁ କହିଲି ଟିକେ ଦୀପ ଜାଳିକୁ ଦିଅ ମୋ ପୁଅ ପାଇଁ। ସେ ଜାଳିଦେଲେ ଦୀପ। ମୁଁ ସେଇଠି ଡାକିଥିଲି ଯେ ଯଦି ନର୍ମାଲ ରିପୋର୍ଟ ଆସିବ ମୁଁ 22 ପାହାଚରେ ଗଡ଼େଇବି। ରିପୋର୍ଟ ନର୍ମାଲ ଆସିଥିଲା, ମୁଁ କାଲି ଆଣିକି 22 ପାହାଚରେ ଗଡ଼େଇଛି।
ହଁ, ଆହୁରି ବାକି ଅଛି, ଆଉ ବାକି ଅଛି ଟିକେ। ପୁଅ କଥା ଚିନ୍ତା ରହିଲା ନା? କେଡ଼େ ବଡ଼ ପୁଅ?
20 ବର୍ଷ, 20 ବର୍ଷ ଚାଲିଛି।
20 ବର୍ଷର ପୁଅକୁ ଯେତେବେଳେ ଏ ପ୍ରକାର ସମସ୍ୟା ବିପଦ ଆସିଲା, ଆପଣ ଯେତେବେଳେ କିଏ ତା ମାମୁଁ ନେଇକି ଗଲେ ନା କିଏ?
ପାଖରେ ଥିଲା ହାଇଦ୍ରାବାଦରେ, ମାମୁଁ ବୁଲେଇବାକୁ ନେଇଥିଲା, ସେଇଠି ଥିଲା। ଏଇଭଳିଆ ପେନ୍ ହେଲା ହଉଥିଲା ଘରେ। ତାପରେ ମୁଁ ଏଠି ଦେଖେଇଥିଲି କନିକା ମେଡ଼ିକାଲ, ଭଲ ହେଲାନି। ତାପରେ ନେଇଥିଲା ସେ, ସେଠି ଯାଇକି ଦେଖେଇଲା ଯେ ସବୁ ନର୍ମାଲ ଆସିଲା। ଏଠି କଟକରେ ବି ନର୍ମାଲ ଆସୁଛି, କିନ୍ତୁ ପେନ୍ଟା ହେଉଛି। ମୁଁ ଠାକୁରଙ୍କୁ ଡାକୁଛି କେମିତି ଭଲ ହେଇଯାଉ।
ରୋଗ ଚିହ୍ନଟ ନହେଲେ ତ ଆହୁରି ଭୟ ବଢ଼ିବ।
କିଛି ରିପୋର୍ଟ ଆସୁନି, ସବୁ ନର୍ମାଲ ଆସୁଛି।
ହଉ, ୟା ଭିତରେ ବି ପ୍ରଭୁଙ୍କର କୃପା ପିଲାକୁ ରହିଛି, ଏ ଭାବନା ଏ ବିଶ୍ୱାସ ଆପଣଙ୍କର ଆସିଲା?
ହଁ, ଅଛି, ବିଶ୍ୱାସ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର 24 ଘଣ୍ଟା ମୋ ସେଇ ଚ୍ୟାନେଲ, ମୁଁ କୌଣସି ସିରିଏଲ ବି ଦେଖେ ନା।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତିର କଥା, ଆପଣ ମୁଣ୍ଡିଆ ନାହିଁ ଆଜ୍ଞା, ଆମେ ଆପଣଙ୍କୁ କହୁଛୁ ପରା, ମୁଣ୍ଡିଆ ମାରିବେନି।
ନାଇଁ ସାର୍, ଆପଣଙ୍କର ପାଦ ରଜଟା, ଆପଣଙ୍କର ପାଦ ରଜଟା ମୁଁ ମୁଣ୍ଡରେ ହାତ ମାରିଲି, ମୁଁ ଭାବିଲି ମୁଁ ଗୋଟେ ବହୁତ ଭାଗ୍ୟବାନ ବୋଲିକିରି।
ନାଇଁ, ଆପଣ ପ୍ରଭୁଙ୍କୁ ଏଠି ଆସିଲେ, ଆମେ ସଂକେତ ଦିଆହେଇଛି, ଆପଣଙ୍କୁ କୁହାହେଉଛି ଏଠି କେବଳ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେବା। ହଁ।
ହଁ, ଶରଣପନ୍ନ ଜଗନ୍ନାଥ ପାଖରେ ହେଇଛୁ ସାର୍।
ହଉ, କୁହନ୍ତୁ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାଁ ସାର୍ ଜିତେନ୍ଦ୍ର ପ୍ରଧାନ, ଘର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଇବ୍ ଥର୍ମାଲ ପାୱାର ଷ୍ଟେସନ, ବନ୍ଦରପାଲି।
ଆଚ୍ଛା, ଯାହା ହଉ ଖୁସି ଲାଗିଲା ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ ଭିତରେ ଆମର ଗୋଟେ ଯେଉଁ ପୋଷାକଟିଏ ମନ୍ଦିରକୁ ଯିବାରେ ଯେଉଁ ଆନନ୍ଦ ଦିଏ, ଭକ୍ତିଭାବ ବଢ଼ାଏ, ପୋଷାକରେ ମଧ୍ୟ କିଛି ପରିବର୍ତ୍ତନତା ଆସେ ନା ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯେଉଁଟାକୁ ଆପଣ ଆଦରି ନେଇଛନ୍ତି।
ଆଜ୍ଞା।
କୁହନ୍ତୁ, ଆପଣଙ୍କର ଏବେ ଯିବା ମନରେ ଶ୍ରଦ୍ଧା ଅଛି, ଭକ୍ତି ଅଛି, ବିଶ୍ୱାସ ବି ଅଛି, ଆକୁ ନେଇ ଗୋଟେ ଅନୁଭୂତି ଘଟଣା ଆପଣ ରଖିଛନ୍ତି, କ'ଣ କୁହନ୍ତୁ?
ଆଜ୍ଞା, ମୋତେ ଯେତେବେଳେ 12 ବର୍ଷ ହେଉଥିଲା, ମୁଁ ମୋର ପରିବାର ସାଙ୍ଗରେ ଆସିଥିଲି। ଆମେ ଜଗା ଦର୍ଶନ ପାଇଁ ଆସିଥିଲୁ। ଏଠୁ ଆମେ ଆନନ୍ଦ ମନରେ ଜଗା ଦର୍ଶନ କରି ଗଲୁ। ସେଇଦିନ ତିଲ ସପ୍ତମୀ ବୁଡ଼ ଥିଲା ଆଉ ଆମେ ଚନ୍ଦ୍ରଭାଗା ଗଲୁ। ଚନ୍ଦ୍ରଭାଗାରେ ପ୍ରଚଣ୍ଡ ଭିଡ଼ ଥିଲା ଆଉ ସେଦିନ ମୁଁ ହଜି ଯାଇଥିଲି। ଚନ୍ଦ୍ରଭାଗାରେ ମୁଁ ସେଦିନ ହଜି ଯାଇଥିଲି ଆଉ ମୁଁ ପରିବାର ଲୋକଙ୍କୁ ଖୋଜୁଥାଏ, ପରିବାର ସାରା ମୋତେ ଖୋଜୁଥାନ୍ତି। ଆଉ ଦୀର୍ଘ 8 ଘଣ୍ଟା ପରେ ମୋର ପରିବାରର ଜଣେ ମୋର କାକାଙ୍କୁ ମୁଁ ଦେଖିପାରିଲି। ଆଉ ମୁଁ ମନେ ମନେ ଡାକୁଥାଏ, ହେ ଭଗବାନ, ମୋତେ ଟିକେ କେମିତି ମୋ ପରିବାର ସାଙ୍ଗରେ ଟିକେ ମିଶାଇ ଦିଅ। ମୁଁ ସବୁବେଳେ ଡାକୁଥାଏ। ଆଉ ଖାଲି ପ୍ରଚଣ୍ଡ ଗାଡ଼ି ମଟର ବି ଥିଲା, ସେ ଭିତରେ ଦୌଡ଼ା ଦୌଡ଼ି କରି ମୁଁ ହନ୍ତସନ୍ତ ହେଇକରି ଖାଲି ଜଗାକୁ ଡାକୁଥାଏ, ମୋତେ ପରିବାର ସାଙ୍ଗରେ କେମିତି ମିଶାଇ ଦିଅ।
ତାପରେ ମୁଁ 8 ଘଣ୍ଟା ବ୍ୟବଧାନରେ ମୋର ଗୋଟେ କାକାକୁ ଦେଖିପାରିଲି, ଗୋଟେ ଖାଲି ଜାଗାରେ ଛିଡ଼ା ହେଇଥିଲେ। ସେଠୁ ମୁଁ ତାଙ୍କୁ ଦୌଡ଼ି ଦୌଡ଼ି ଯାଇକରି ତାଙ୍କୁ ମୁଁ କୁଣ୍ଡେଇ ପକେଇଲି, ବହୁତ କାନ୍ଦିଲି। ତାପରେ ପରିବାର ଲୋକ ସମସ୍ତେ ସେଠି ମିଶିକିରି ତାକୁ ଆଉ ଗାଁରୁ ଫେରିଲୁ।
ଭଲ ଅନୁଭୂତିଟିଏ। ସେ ସ୍ଥାନ ଯେଉଁ ମାଘ ସପ୍ତମୀ ବୁଡ଼, ଲକ୍ଷାଧିକ ଭକ୍ତଙ୍କର ସମାଗମ, ସେଇ ଯେଉଁ ଅନ୍ଧାରୁଆ କୁହୁଡ଼ିଆ ରାତି, ଏ ଭିତରେ ଯଦି ହଜିଗଲେ ସେ ଗୋଟେ ବିପଦ ସଂକୁଳ ନୁହଁ, ଭୟ ମାନେ ଏତିକି ଭୟ ଆପଣଙ୍କୁ ଯେ କାଳେ କୁଆଡ଼େ କିଏ ପଳେଇବେ ବୋଲି।
ଲକ୍ଷାଧିକ। ଆଜ୍ଞା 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 ଆଜ୍ଞା।
ଆଉ ଗୋଟେ ଅନୁଭୂତି କହିଲେ, ଇଏ ତ ମାଘ ସପ୍ତମୀର ବୁଡ଼ ଗୋଟେ ବାସ୍ତବ ଅନୁଭବ କଥା କହିଲେ, ଆଉ ଗୋଟେ ଜୀବନର କାହାଣୀ, ଘଟଣା, ଅନୁଭୂତି।
ଜଗା। ଆଉ ଗୋଟେ ସାର୍ ଜୀବନରେ ଅଛି, ଏଇ 3 ବର୍ଷ ତଳେ ସାର୍ ମୋର ପୁଅର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ତାର ମାନେ ମୋଟରସାଇକେଲରେ ତାକୁ ଗୋଟେ ଟେମ୍ପୁ ବାଲା ମାରିଦେଲା, ତାର ଏ ଜୋଟା ପୁରା ଫ୍ରାକ୍ଚର ହେଇଯାଇଥିଲା। ଆଉ ଆମ ଏମ୍ସ ହସ୍ପିଟାଲ ଭୁବନେଶ୍ୱରରେ ସାର୍, ସେଠି ଆମର ସେଠୁ ଫୋନ୍ ଆସିଲା, ସାଙ୍ଗମାନେ ତାର ଫୋନ୍ କଲେ। ସେଠୁ ମୋର ଯେମିତି ମୁଁ ଫୋନ୍ ପାଇଲି, ମୋର ବଡ଼ ଭାଇର ଦୁଇ ପୁଅ, ସେ ଜଣେ ବାଙ୍ଗାଲୋରରେ ରହେ, ଜଣେ ଆମେରିକାରେ ରହେ। ତାପରେ ସେ ତାକୁ ଯେମିତି ଫୋନ୍ କଲି, ସେ ମୋର ବଡ଼ ପୁତୁରା ଯିଏ ଆମେରିକା, ସେ ତାର ସାଙ୍ଗର, ତା ସାଙ୍ଗର ଭଉଣୀ ଥିଲେ ଇନକମ୍ ଟ୍ୟାକ୍ସ କମିଶନର ଭୁବନେଶ୍ୱର, ସେ ତାକୁ ସାହାଯ୍ୟ କଲେ। ଆଉ ସେ ଏମର୍ଜେନ୍ସିକୁ ଆଣିକିରି ତାଙ୍କର ସବୁ ଡକ୍ଟରଙ୍କୁ ଡାକିକିରି ଆମ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କୁ ଏମର୍ଜେନ୍ସିରୁ ଭଲ କରିକିରି ନେଇକିରି ସେମାନେ ୱାର୍ଡ଼ରେ ଆଡ଼ମିଟ୍ କରିଥିଲେ। ପରଦିନ ସକାଳୁ ମୁଁ, ମିସେସ୍, ମୋ ବଡ଼ ଭାଇ ସମସ୍ତେ ପହଞ୍ଚିଲୁ। ତାପରେ ଗୋଟେ ବଡ଼ ମେଜର ଆକ୍ସିଡେଣ୍ଟ, ବଡ଼ ଅପରେସନ୍ ହେଲା ସାର୍, 8 ଘଣ୍ଟାର, ଯେଉଁଥିରେ କି ଆମର 4.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ବି ହେଇଥିଲା। କିନ୍ତୁ ମୁଁ ସବୁବେଳେ ଜଗାଠୁ କହୁଥାଏ ଯେ ମୋ ପୁଅକୁ ଭଲ କରିଦିଅ, ଆଉ ମୋ କଥା ଶୁଣି ଜଗା ତାକୁ ଭଲ କରିଦେଲେ। ଏବେ ସୁସ୍ଥ ଅଛି ସେ, ବହୁତ ଭଲ ବି।
ପ୍ରଭୁଙ୍କର ଆଶୀର୍ବାଦ କୃପା ପରିବାର ପ୍ରତି ରହିଛି, ପରିବାର ଭିତରେ ସମସ୍ତ ସଦସ୍ୟ ମଧ୍ୟ ପ୍ରଭୁଙ୍କ ପାଖରେ ସମର୍ପିତ।
ନିଶ୍ଚିତ ଭାବରେ ସାର୍,
ହଉ, ପୁରୀ ଆସିକି ଟିକେ ମନ ପରିବର୍ତ୍ତନ ଲାଗେ।
ନିଶ୍ଚିତ ନିଶ୍ଚିତ ଭାବରେ ପୁରୀ ଆସିଲେ ମନ ପରିବର୍ତ୍ତନ ଲାଗେ। ଆଉ ମୁଁ ଭାବିଛି ବି ମୋ ନିଜ ଗୋଡ଼ରେ ମୁଁ ଚାବି ଛିଡ଼ା ହେଇପାରିଛି। ଆଉ କାଲି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖିକି ମନର ପରିବର୍ତ୍ତନ,
ଜୟ ଜଗନ୍ନାଥ ଟିଭି ଦେଖିକିରି ମନ ପରିବର୍ତ୍ତନ ହେଉଛି। ଆଉ ସେଇ ଦିନଠୁ ମୁଁ ଭାବିଛି, ଆଜିକୁ 4-5 ବର୍ଷ ହେଲା, ଆମର ଯେ ବିବାହ ବାର୍ଷିକୀ ଦିନ ଆମେ 2 ଜଣ ଆସିକିରି ଆମର ପରିବାରର ସମସ୍ତଙ୍କର ପ୍ରତି ଭଗବାନଙ୍କୁ ଟିକେ ସମର୍ପଣ କରୁ। ଯେହେତୁ ମୋର ପୁଅ ପୁତୁରା ଦେଶ ବିଦେଶରେ ରହୁଛନ୍ତି, ସେଥିପାଇଁ ମୁଁ ଜଗା ଆଶ୍ରିତ ଲୋକ ସାର୍।
ସେତିକି ଆଶ୍ରିତ ଭାବ ଆସିଲେ ହିଁ ଆଶ୍ରୟ ମହାପ୍ରଭୁ ଦେବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଅନ୍ତୁ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଛନ୍ତି ସେ ଲେଖା ଆପଣଙ୍କ ପାଖରେ ରହିଲେ ଟିକେ ଭଜନ କରିବେ। ଧନ୍ୟବାଦ ଦେବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆଉ ଜଣେ ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ।
ନୀଳାଞ୍ଚଳ ନିବାସାୟ
ନା କ'ଣ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି, ଆପଣଙ୍କର ଘର କୋଉଠି ଆପଣଙ୍କର?
ଘର କେନ୍ଦୁଝର, ନାଁ ପ୍ରଭାକର ପାତ୍ର, ଆନନ୍ଦପୁର ସବ୍ ଡିଭିଜନ, ଆନନ୍ଦପୁର।
ନା
ସର୍ବପ୍ରଥମେ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କରିମାନଙ୍କ ପ୍ରଚେଷ୍ଟାରୁ ଆଜି ସାରା ଓଡ଼ିଶା ଏବଂ ପୃଥିବୀରେ ଏଇ ଜଗନ୍ନାଥ ଟିଭିର ନୀତି ଏବଂ ଅଶେଷ ଗୁଣାବଳୀ ପ୍ରଚାରିତ ହେଉଛି। ସମସ୍ତେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ଏତିକି ମୋର
ଯିବା ଅନୁଭୂତି କଥା।
ଅନୁଭୂତି। 2024ଠାରୁ ମୋର ଦୁଇ ଆଣ୍ଠୁ ଭୀଷଣ ବଥା ହେଲା ଆଜ୍ଞା, ବସିବା ବହୁତ କଷ୍ଟ ହେଲା। କେତେବେଳେ କେମିତି ଗୋରୁଙ୍କ ପାଇଁ ଘାସ କାଟେ, କାଟି ହେଲାନି ଆଜ୍ଞା। ଯାହା ହଉ, ଜଗନ୍ନାଥ ଟିଭି ଏଇ 7-8 ମାସ ହେଲା ଆମମାନଙ୍କ କର୍ଣ୍ଣଗୋଚର ହେଲା। ସେ ତାହାରି ଫଳରେ ସେମାନଙ୍କୁ ଜଗନ୍ନାଥକୁ ସ୍ମରଣା କରି, ତାଙ୍କୁ ନମସ୍କାର କରି, ତାଙ୍କର ଆଳତି ଗୋଡ଼ରେ ମାରି ଏବଂ ମୁଣ୍ଡରେ ମାରି ଯାହା ହଉ ଟିକେ ଉପଶମ ହେଇଛି। 90% ଭଲ ହେଇଯାଇଛି।
90 ଗଲାଣି, ଆଉ 10 ମହାପ୍ରଭୁ ରଖିବେ କ'ଣ, ସବୁ ସୁସ୍ଥ କରିଦିଅନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପାଖରୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଏମିତି ସୁସ୍ଥତା ନେଇକି ସର୍ବେ ଭବନ୍ତୁ ସୁଖିନଃ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ସାର୍, ମୋ ନାଁ ହେଉଛି ରୋଜି ପ୍ରଧାନ, ମୁଁ ଦେବଗଡ଼ରୁ ଆସିଛି।
ନା କ'ଣ
ରୋଜି ପ୍ରଧାନ, ମୁଁ ଦେବଗଡ଼ରୁ ଆସିଛି ସାର୍।
କୁହନ୍ତୁ।
ସାର୍, ମୋର ତ ଅନେକ ଅନୁଭୂତି ଅଛି। ସେଥିମଧ୍ୟରୁ ମୋର 8-10 ବର୍ଷ ହେଲାଣି ମୁଣ୍ଡ ଭୀଷଣ ପେନ୍ ହୁଏ ସାର୍। ମେଡ଼ିସିନ ଖାଉଥିଲି ବାରମ୍ବାର, ଭଲ ହେଇଯାଏ, ପୁଣି ଛାଡ଼ିଯାଏ। ତାପରେ ଏଇ ଫେବୃଆରୀ 14 ତାରିଖ 2026ରେ ଡକ୍ଟର MRI ଲେଖିଲେ। ତ ମୁଁ ଜଗାକୁ ସବୁବେଳେ ତ ସେବା କରେ, ସବୁଦିନ ପ୍ରତିଦିନ ତାକୁ ପୂଜା ଅର୍ଚ୍ଚନା କରେ। ତାକୁ ନ ସେବା କଲେ ସାର୍ ମୋର ଦିନ ଯାଏନି। ତ ମୁଁ ତାକୁ କହିଲି, କାଳିଆରେ ଯେମିତି ମୋର କିଛି କ୍ୟାନ୍ସର କି ଟ୍ୟୁମର୍ ନ ବାହାରୁ।
ଜୋରେ।
ଯେମିତିକି କ୍ୟାନ୍ସର କି ଟ୍ୟୁମର୍ ନ ବାହାରୁ। ତ ସତ କଥା ସାର୍, ଯେତେବେଳେ MRI କଲି କିଛି ବାହାରିଲା ନାହିଁ। ତାପରେ ଡକ୍ଟର ପୁଣି ଫଣ୍ଡୋସ୍କୋପି ଲେଖିଲେ ଆଖି ଟେଷ୍ଟ ପାଇଁ। ତ ସେତିବେଳେ ବି ଜଗାକୁ ଜଣେଇଲି, ସେତେବେଳେ ବି ସାର୍ ନର୍ମାଲ ବାହାରିଲା। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ
ପ୍ରକୃତରେ ପ୍ରଭୁଙ୍କୁ ଯେତେବେଳେ ଆପଣ ଚିନ୍ତା କରନ୍ତି, ସବୁ ବିପଦରୁ ମହାପ୍ରଭୁ ଉଦ୍ଧାର କରନ୍ତି।
ମୋତେ ଲାଗେ ତ ସିଏ ତ ମୋର ଜୀବନର ସାଥୀ ବୋଲି ମୁଁ ଭାବେ ଯେତେବେଳେ।
ଜୀବନର ସାଥୀ ମହାପ୍ରଭୁଙ୍କୁ ଆପଣ କରିଛନ୍ତି ନାଇଁ, ସେଇଥିପାଇଁ ଯେତେ ବଡ଼ ବିପଦ ଆସୁ ଉଦ୍ଧାର କରିଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖେ ମୁଁ ସବୁଦିନ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଜୟଶ୍ରୀ ନାୟକ, ମୁଁ ଯାଜପୁରରୁ ଆସିଛି। ବହୁତ ଆଜି ଖୁସି ଲାଗୁଛି ମୁଁ ଏଠି କିଛି କହିପାରୁଛି ବୋଲି ବହୁତ।
ଯାଜପୁର କୋଉଠି ପ୍ରଥମେ କହିଲେ?
ଯାଜପୁରରୁ ଆସିଛି।
ଟାଉନ ରୋଡ
ନା, ଯାଜପୁର ଟାଉନ, ବିରଜା କ୍ଷେତ୍ର।
ବିରଜା। କୁହନ୍ତୁ ଆପଣଙ୍କର ଅନୁଭୂତି କି ଯିବା, କ'ଣ ଅନୁଭୂତି ଆଶୀର୍ବାଦ ପାଇଲେ ଆପଣ କହିବାର ସୁଯୋଗ ନିଜେ ପାଇଛନ୍ତି?
ମୁଁ ତ ପ୍ରତିଦିନ ଘରେ ବସିକି ଅନୁଭୂତି ଦେଖେ, ଭାବେ ପ୍ରଭୁ ସମସ୍ତେ ଯାଇକି କହୁଛନ୍ତି, ମୁଁ ବି ଟିକେ ଠାକୁରଙ୍କ ଦୟାରୁ ମୁଁ ଟିକେ ଆସିକି ଏଠି କିଛି କହିପାରନ୍ତି କି ମନେ ମନେ ଭାବେ। କିନ୍ତୁ ସେଇଦିନ ମୋ ଭଉଣୀ ଫୋନ୍ କଲା। ମୋ ଭଉଣୀ ଏଠି 4-5 ବର୍ଷ ହେଲା ଏଠି ରହିକି ପଢ଼ୁଛି। ସିଏ ମୋତେ ଫୋନ୍ କରି କହିଲା, ତୁ ଆସୁନୁ ଆଉ ଟିକେ ବୁଲିକି ଯିବୁ। ଏଠୁ ସେଇଦିନ ହିଁ ମୋତେ ସନ୍ଧ୍ୟାବେଳେ ଫୋନ୍ କଲା, ମୁଁ ବହୁତ ଖୁସି ହେଇଗଲି। ସନ୍ଧ୍ୟାବେଳେ ସକାଳେ ସବୁବେଳେ ଦେଖେ। ତ ମୁଁ 4-2 ଦିନ ହେଲା ଆସିଲିଣି, ଆହୁରି 2 ଦିନ ରହିବି, ବହୁତ ବି ଖୁସି ଲାଗୁଛି। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଆମ କଲେଜ ଘରଠୁ କଲେଜ ବହୁତ ଦୂର। ମୁଁ ଆମ ଘରଠୁ ସାଇକେଲ ନେଇକି ଯାଏ, ତାପରେ ସାଇକେଲ ମାର୍କେଟରେ ରଖିକି ବସ୍ରେ ଆମ କଲେଜକୁ ଯାଏ। ସେଠୁ ଏକ୍ଜାମ୍ ଆମର 3 ଘଣ୍ଟା ଥିଲା, 1ରୁ 4ଟା ଯାଏଁ ହେଲା। ସେଠୁ ମୁଁ 2 ଘଣ୍ଟା 4ଟାରୁ 5ଟା 6ଟା ଯାଏଁ ଅପେକ୍ଷା କଲି, କୌଣସି ବସ୍ ଅଟୋ କି କିଛି ମିଳିଲାନି ଷ୍ଟପେଜରେ ବି। ମୋ ସାଙ୍ଗମାନେ ସବୁ ଯାଇସାରିଲେଣି, ମୁଁ ଏକା ହିଁ ଥିଲି। ଘରୁ ଫୋନ୍ କଲେ, କହିଲେ ତୁ ଆସିବୁନି କି, ଲେଟ୍ ବହୁତ ହେଲାଣି। ମୁଁ କହିଲି କି ଅଟୋ ଫଟୋ କିଛି ମିଳୁନି ଆଉ ମୁଁ ଅଛି, କିନ୍ତୁ କିଏ ଲିଫ୍ଟ ମାଗି ପଳେଇବି ବୋଧେ। ଆଉ ସେଠୁ ସେ କହିଲେ ହଉ ତୁ ଦେଖିକି ଥିବୁ, ଫାଙ୍କା ଜାଗା ରହିବୁନି, ଲୋକ ଯେଉଁଠି ଥିବେ ସେଇ ରହିବୁ। କିନ୍ତୁ ଲୋକ ମୁଁ ଘରେ ସିନା କହିଦେଲି, କିନ୍ତୁ କେହି ବି ନଥିଲେ। ମୁଁ ବହୁତ ଡରିଗଲିଣି, ଘରେ ଚିନ୍ତା କରିବେ ବୋଲି ତାଙ୍କୁ ବୁଝେଇଦେଲି। ସେଠୁ ବହୁତ ଖରା ହେଉଥିଲା। ତା 10 ମିନିଟ୍ ପରେ ମୋତେ ବହୁତ କାନ୍ଦ ମାରିଲା, ମୁଁ ସେଠୁ ଛିଡ଼ା ହେଇକି କାନ୍ଦିଲି। ସେଠୁ ବହୁତ ତାପରେ ଖରା ହେଉଥିଲା, ତା 10 ମିନିଟ୍ ପରେ ବହୁତ ଜୋରସେ ବର୍ଷା ଆସିଲା, ବର୍ଷା ବି ବହୁତ ହେଲା ଜୋରସେ। ସେଠୁ ବର୍ଷା ଯେମିତି ହେଲା ମୁଁ ବହୁତ ଅଧିକ କାନ୍ଦିଲି। ମୁଁ କହିଲି ବର୍ଷା ହେଲାଣି ବୋଧେ, ଏବେ ବର୍ଷା କମିବନି, ମୁଁ କେମିତି ଯିବି? ଏଠି ସାଙ୍ଗସାଥି ଘର ବି ନାହିଁ, ନିଜ ଲୋକ କେହି ନାହାନ୍ତି, ଘର ଲୋକ ଚିନ୍ତା କରୁଛନ୍ତି। ତା 10-20 ମିନିଟ୍ ପରେ ଗୋଟେ ସ୍ତ୍ରୀ ଲୋକ ଆସିଲେ ସ୍କୁଟି ନେଇକି। ସେଠୁ ସିଏ, ମୁଁ ତାଙ୍କୁ କିଛି କହିଲିନି, ସିଏ ମୋତେ ଆଗେ ପଚାରିଲେ, ତମେ ଏଠି ଏକା ଛିଡ଼ା ହେଇଛ ଆଉ କଲେଜ ବି ସରିଲାଣି ବୋଧେ, ତମେ ଯିବନି କି, ରାତି ବି ହେଇଯିବ, ସନ୍ଧ୍ୟା ହେଇଯିବ। ସେଠୁ ମୁଁ କହିଲି କେହି ବସ୍ କି ଆସୁନି କି ଅଟୋବାଲା ବି କେହି ରହୁନାହାନ୍ତି, ଆଉ ମୁଁ କେମିତି ଯିବି? ସେଠୁ ସେ କହିଲେ ମୋ ସାଙ୍ଗରେ ତମେ ମାର୍କେଟ ପର୍ଯ୍ୟନ୍ତ ପଳେଇ ଚାଲ, ସେଠୁ ଲୋକ ଥିବେ, ସେଠି ତମ ପାଖାପାଖି ଲୋକ କିଏ ଦେଖିଲେ ତମକୁ ନେଇଯିବେ। ସେଠୁ ମୁଁ ଫାଷ୍ଟ ତାଙ୍କୁ ମନା କଲି। ସେ କହିଲେ ନା, ତମେ ଏକା କେମିତି ଯିବ? ମୁଁ କହିଲି ନା, ଆପଣଙ୍କ ପାଖରେ ଗୋଟେ ଛୋଟ ଛୁଆ ଅଛି, ସ୍କୁଟିରେ ଯାଇ ହେବନି। ସେ କହିଲେ, ସିଏ ବାରମ୍ବାର କହିଲେ ନା ଚାଲି ହେବ, ମୁଁ ନେଇଯିବି, ଆପଣ ଚାଲନ୍ତୁ। ସେଠୁ ମୁଁ ତାଙ୍କ ସାଙ୍ଗରେ ଗଲି। ସେଠୁ ଗଲା ପରେ ରାସ୍ତାରେ ସେ ମୋତେ ଓହ୍ଲେଇ, ସେ ମୋତେ କହିଲେ ବି ମୁଁ ତମ ମାର୍କେଟ ଯାଏଁ ଓହ୍ଲେଇ ଦେବି। ମୁଁ କହିଲି ନା, ଆପଣ ପଳାନ୍ତୁ, ମୁଁ ଏଠୁ ପଳେଇବି। ସେଠୁ ସେ ମୋତେ ସେଇଠି ଓହ୍ଲେଇ ଦେଲେ। ତା 5 ମିନିଟ୍ ପରେ ମୁଁ ଯାଉଥିଲି, ଅଟୋ ଗାଡ଼ି ବହୁତ ମୋତେ ମିଳିଗଲା। ତାପରେ ଘରେ ଆସିକି ପହଞ୍ଚିଲି, ଲେଟ୍ ହେଇଗଲା, କିନ୍ତୁ ଭଗବାନ ଠାକୁରଙ୍କୁ ଡାକୁଥାଏ, ଠାକୁରଙ୍କୁ
ନିଶ୍ଚିତ ସେଇ ଯୋଉ ଘଟଣା ଯୋଉ କହୁଛନ୍ତି, ଇଏ ହିଁ ପ୍ରଭୁଙ୍କର କୃପା।
ଡାକୁଥାଏ, କାନ୍ଦୁଥାଏ, ପ୍ରଭୁ ଏତେ ଲେଟ୍ ହେଇଗଲାଣି, ଘରେ ବାପା ମା ବହୁତ ଚିନ୍ତା କରୁଛନ୍ତି, ସେମାନେ, ମୁଁ ଏକା ଆସିଛି, ମୋତେ ଟିକେ ସାହାଯ୍ୟ କର। ବହୁତ କାନ୍ଦିଲି, ଏପଟୁ ଘରେ କହିପାରୁନି, କିନ୍ତୁ ମୁଁ ଏପଟୁ କାନ୍ଦୁଥାଏ। କିନ୍ତୁ ତା 5-10 ମିନିଟ୍ ପରେ ବର୍ଷା ହେଲାନି, ବଡ଼ ଭାଗ୍ୟକୁ ତାଙ୍କ ଖରା ହେଉଥିଲା, ଭଗବାନ ଜାଣିକି ବର୍ଷା କଲେ, ସେ ଜାଣିକି ସେଠି ରହିଲେ ସେ ସ୍କୁଟିରେ, ସେଠୁ ମୋତେ ସିଏ ନେଇକି ଗଲେ।
ସେଇ କଥା କହିଲେ। ହଉ, ଏମିତି ଘଟଣା ଘଟିଲେ ହିଁ ପ୍ରଭୁଙ୍କ ପ୍ରତି ଆପଣଙ୍କର ନିଶ୍ଚିତ ବିଶ୍ୱାସ ବଢ଼ିଯାଇଥିବ। ପ୍ରଭୁ ଅଛନ୍ତି, କୃପା ଆମକୁ କରୁଛନ୍ତି, ଏ ଭାବନା ମଧ୍ୟ ହେଲା। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆପଣ ଜୟ ଜଗନ୍ନାଥ ଟିଭି ଘରେ ପରିବାର ସହିତ ଦେଖନ୍ତି?
ଆଜ୍ଞା, ପରିବାରର ସମସ୍ତେ ଦେଖନ୍ତି, ସକାଳେ ସନ୍ଧ୍ୟାରେ ମୁଁ ବି ଦେଖେ। ସେଦିନ ବସିକି ଭାବୁଥିଲି, ପ୍ରଭୁ ମନେ ମନେ ଭାବୁଥାଏ
କେବେ ଆସି ଅନୁଭୂତି କହିବେ?
ଅନୁଭୂତି କହିବି, ପ୍ରଭୁଙ୍କୁ ଟିକେ ଭଲରେ ଦର୍ଶନ କରିବି। କିନ୍ତୁ ଭାଗ୍ୟକୁ ଆଜି ମୁଁ ଦର୍ଶନ ସାରିକି ଆସିଲା ବେଳେ
ଆଜି ଦିନଟି ବି ଆପଣଙ୍କ ଅନୁଭୂତି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ତାଙ୍କର ଅନୁଭବରେ ଆମେ ପାଇବା ପ୍ରଭୁଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରଶ୍ମିତା ଗୌଡ଼, ରଶ୍ମିତା ଗୌଡ଼, ଗଞ୍ଜାମ ଜିଲ୍ଲା, ବ୍ଲକ ଭଞ୍ଜନଗର।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତି କଥା କ'ଣ ହେଲା?
ଏଇ ରିସେଣ୍ଟ ଗୋଟେ ମାସର ମୋର ଅନୁଭୂତି। ଝିଅର କେବି ପାଇଁ ଆପ୍ଲାଏ କରିଥିଲି। ଆଉ 1 ତାରିଖରେ ମୁଁ ତାକୁ ଆପ୍ଲାଏ କଲା ପରେ ମୁଁ ମନେ ମନେ ଠାକୁରଙ୍କ ଅନୁଭୂତି ଦେଖୁଥାଏ। ଭାବିଥିଲି ଯେ ଭଗବାନ କେମିତି କରିବେ, ତାର କେମିତି ନମ୍ବର ଆସିଥିବ, ତାକୁ ଆଡ଼ମିସନ୍ ହେଇଯିବ।
ତ ସାର୍, ଏବେ ତାର ଆଡ଼ମିସନ୍ ବି ସରିଲା। ତାର ହଠାତ୍ କଲ୍ ଆସିଲା ଯେ ଆପଣଙ୍କ ପୁଅ ଝିଅ ସିଲେକ୍ସନ୍ ହେଇଛନ୍ତି, ସେକେଣ୍ଡ ନମ୍ବରରେ ତାର ଆସିଲା ନା। ତ ସେଥିପାଇଁ ମୁଁ ଠାକୁରଙ୍କୁ ବହୁତ ବହୁତ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ଈଶାଣୀ ବେହେରା, ଭୂଷଣପୁର, ଖୋର୍ଦ୍ଧା ଜିଲ୍ଲା। ଈଶାଣୀ ବେହେରା, ଭୂଷଣପୁର, ଖୋର୍ଦ୍ଧା।
ଭୂଷଣ୍ଡପୁର।
ଆଜ୍ଞା।
ତାରା ଦେଇ।
ଆଜ୍ଞା ସାର୍, ଆଜ୍ଞା।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା।
ସାର୍, ମୁଁ ସବୁଦିନ ଠାକୁରଙ୍କୁ ପୂଜା କରୁଥାଏ। ଏମିତି ଥରେ ମୋ କାନରେ ପଇଲା, ମୋତେ ଟିକେ ତୁଳସୀ ଦିଅନ୍ତୁନି। ମୁଁ କହିଲି ପ୍ରଭୁ, କାନ୍ଦି ପକେଇଲି, ପ୍ରଭୁ ତୁଳସୀ କେଉଁଠୁ ଆଣିବି ପ୍ରଭୁ ଏବେ? 2 ମାସ ପରେ ହରିଶୟନ ଏକାଦଶୀ ପଡ଼ିଲା। ଏକାଦଶୀ ପଡ଼ିବା ଭିତରେ ମୁଁ ସବୁ ଟଗର ତୋଳିକି ରଖିଥାଏ। ଦେଖିଲା ଆସିକି ମୁଁ ଭାରି ଟଗର ପତ୍ର ନା କ'ଣ ଏଇଟା ବୋଧେ, ତାକୁ ବାହାରେ ପକେଇଦେଲି। ପୁଣି ଆଉ ଗୋଟେ ପଡ଼ିଲା, ପୁଣି ଆଉ ଗୋଟେ ପଡ଼ିଲା ପରେ ମୁଁ ଦେଖିଲି, ଆରେ ଏ ତ ପ୍ରଭୁଙ୍କ ଇଏ ତୁଳସୀ। ପୁଣି ସେ ଟଗରଟାକୁ ଧୋଇ ଧାଇକି ଆଣିକି ପୁଣି ରଖିଲି, ତୁଳସୀ ଦେଲି ପ୍ରଭୁଙ୍କୁ, ଇଏ କଲି। ପ୍ରଭୁ କାନ୍ଦି ଲାଗିଲା, କାନ୍ଦ ଲାଗିଲା ମୋତେ। ପ୍ରଭୁ ମୁଁ କିଛି ଜାଣିନାହିଁ ପ୍ରଭୁ, ମୋତେ ତୁଳସୀ ଆଣିକି ମୁଁ କେଉଁଠୁ ଆଣିକି ଦେଲେ ମୁଁ କିଛି ଜାଣିନାହାନ୍ତି ସେଇଟା ଆଜ୍ଞା।
ଏମିତି ଯେତେବେଳେ ଘଟିଗଲା ଆପଣ କ'ଣ ଭାବିଲେ?
ପ୍ରଭୁଙ୍କ ଦୟା ଆଜ୍ଞା, ସେ ଜଗନ୍ନାଥଙ୍କ ଆଶୀର୍ବାଦ।
ଦୟା, ଆଶୀର୍ବାଦ, କୃପା ସବୁ ତାଙ୍କରିଠୁ ମିଳେ।
ଆଜ୍ଞା ଆଜ୍ଞା।
ହଉ, ଇଏ ବି ଗୋଟିଏ ଅନୁଭବ, ନିଜର ଅନୁଭବ, ନିଜସ୍ୱ ଅନୁଭବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖନ୍ତି। ହୋମିଓପାଥିକ ଷ୍ଟୋରଟା ଅଛି, ତାପରେ ବେଶୀ ସମୟ ଦେଖିପାରେନି ଆଉ।
ହଉ ହଉ ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି, ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତି କହିବେ, ଅନୁଭବର କଥା। ଆସନ୍ତୁ। ନା ଟିକେ ମା ଆପଣଙ୍କର କହିଲେ?
ଇନ୍ଦିରା କିଷାନ। ମୁଁ ଇନ୍ଦିରା କିଷାନ, ମୁଁ ଆଇଛି ରାଉରକେଲା ବିନମିତ୍ରାପୁର।
ଅନୁଭୂତି କ'ଣ ହେଲା କହିଲେ?
ମୋ ବାପା ବହୁତ ସିରିୟସ୍ ଥିଲେ, ମୋ ଶ୍ୱଶୁର। ତାକୁ ଆମେ ଆଡ଼ମିଟ୍ କରିଥିଲୁ। 12 ଦିନ କେତେ ଆମେ ମେଡ଼ିକାଲରେ ରଖିଥିଲୁ। ତାର ଲିଭର ଖରାପ ଆଉ ଷ୍ଟୋନ୍ ହେଇଯାଇଥିଲା। ହେଲେ ମେଡ଼ିସିନ ଦ୍ୱାରାରେ ସେ ବାପାଟାର ଷ୍ଟୋନ୍ଟା ଭଲ ହେଇଗଲା, ଲେକିନ୍ ଲିଭରଟା ଏତେ ଖରାପ ଅଛି ଯେ ସେ ଭଲ ହେଇପାରୁନ, ମେଡ଼ିସିନ ଖାଇକିରି ଭଲ ହେବ। ଭଗବାନ ଦ୍ୱାରରେ ଆମେ ବାବାକୁ କହିଥିଲୁ, ବାବା ତୁ ଯଦି ଭଲ ହେଇଯିବୁ ହେଲେ ଆମେ ଜଗନ୍ନାଥକୁ ଦର୍ଶନ କରିକିରି ନେବୁ କହିଥିଲୁ। ହେଲେ ମୋ ସ୍ୱାମୀ କହିଲା, ବାପା ତ ଏବେ ଟିକେ ଠିକ୍ ଅଛି, ତାକୁ ଆମେ ଦର୍ଶନ କରିକିରି ଆଣିବା। ହେଲେ ସମସ୍ତେ ଆମେ ଆସିଛୁ ଦର୍ଶନ କରିବା ପାଇଁ। ଆଉ ଭଲ
କେମିତି ଦେହ କେମିତି ଅଛି?
ଏବେ ଭଲ ଅଛି। ସେପଟେ ବାବା ଖାଡ଼ା ହେଇଛନ୍ତି।
ନିଅନ୍ତୁ, ସେଇ ପ୍ରଭୁଙ୍କ ଆଶୀର୍ବାଦ ରହୁ। ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବେହେରା, ପାଇକସାହି, ଗୋପାଳପୁର, କଟକ।
କୁହନ୍ତୁ, ଗୋପାଳପୁରରୁ ଆସିଛନ୍ତି ଯେତେବେଳେ ପ୍ରଭୁଙ୍କ କଥା କହିବେ ଭଲ, ଅନୁଭୂତି କ'ଣ ହେଲା?
ପ୍ରଭୁ ହେଉଛନ୍ତି ନୟନ ସ୍ୱାମୀ ପଥଗାମୀ ଭବ ତୁମେ। ସେ ଜଗନ୍ନାଥଙ୍କ ଦୟାରୁ ମୋର ଗ୍ରାଉଣ୍ଡ ଲେଭେଲ କିଛି ନଥିଲା। ବାପା କହୁଥିଲେ, ପୁଅ ମୋର ସବୁ ହରା ହେଇଗଲା, ମୁଁ ତୁମକୁ ଆଜି ପର୍ଯ୍ୟନ୍ତ ଚଳେଇ ଆସିଲି, ତୁମେ କେଉଁଠି ମଣିଷ ହେଇପାରିଲନି। ମୁଁ କହିଲି, ହେ ପ୍ରଭୁ ଶ୍ରୀ ଜଗନ୍ନାଥ, କେଉଁଠି ହେଲେ କୂଳରେ ଲଗେଇ ଦିଅ। ସେଇ ଦିନଠାରୁ ମୋ ଦୁଃଖ ଶୁଣିଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଫଳରେ ମୁଁ ଆଜି ଦେଶ ଦୁନିଆ ମୁଁ ବୁଲୁଛି। ଏବଂ ମୋର ଅନୁଭୂତି ମୁଁ କହୁଛି ଭଗବାନ ପାଖରେ ମୋ ରିମେନିଂ ଲାଇଫ୍ ସେ ତାଙ୍କରି ପାଖରେ କଟିଯାଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏତିକି ମାତ୍ର ବିନତି, ତାଙ୍କରି ଦ୍ୱାରା ମୋର ସବୁକିଛି ମିଳିଛି। ଏବଂ ମୋର ଅନୁଭୂତି ହେଉଛି, ସେତେବେଳେ ମୋର କିଛି ପଇସା ନଥିଲା, ମୁଁ କେମିତି ଅହମ୍ମଦାବାଦ ଯିବି। ସେତିକିବେଳେ ସମୟରେ କ'ଣ ମୋର ରିଲେଟିଭ୍ ଯିଏ ସେ କହୁଛନ୍ତି, ଆରେ ତୁ ଏତେ ବାଟ ଯିବୁ, କେମିତି କ'ଣ କରିବୁ? ନା ମୁଁ କ'ଣ କରିବି, ଆଉ ମୋ ପାଖରେ କିଛି ପଇସା ପତ୍ର ନାହିଁ। ସେଇ ସମୟରେ ମୋର ଯିଏ ବ୍ରଦର ଇନ୍ ଲ, ସିଏ ଦେବେନ୍ଦ୍ର କୁମାର ବେହେରା, ସେ 2000 ଟଙ୍କା ଦେଇଥିଲେ, ଯାହାଫଳରେ ମୁଁ ତାଙ୍କୁ ଇଏ ଆଉ ଅହମ୍ମଦାବାଦ ଷ୍ଟେସନ ବି ପାଇନଥିଲି। ସେଇ ଜଗନ୍ନାଥ ନାମ ଧରି ଧରିକିନି ମୁଁ ସେ ପହଞ୍ଚିଥିଲି। ଆଉ ପହଞ୍ଚିଲା ସମୟରେ ସେତେବେଳେ ଅଟୋ କହୁଛି, ଭାଇ କେଉଁଠିକାର, ଆସ ଆସ ଆସ, ମୁଁ ତୁମକୁ ଛାଡ଼ିଦେବି। ମୁଁ କହିଲି, ଆରେ ମୁଁ କିଛି ତୁମକୁ ଚିହ୍ନି ନାହିଁ, କିଛି ନାହିଁ। ସିଏ ସବୁ କାଳିଆର କୃପା, ସେ ଜଗନ୍ନାଥ।
ପ୍ରକୃତରେ ନାମ ଧରି ଜଗନ୍ନାଥଙ୍କର ନାମକୁ ଧରିଲେ କ'ଣ ମିଳେ ସେ କଥା ଆପଣ ଭଲ ଭାବେ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, କେତେବେଳେ କେତେବେଳେ ଦେଖେ, ମୋର ସମୟ ଦୃଷ୍ଟିରୁ ଯେତେବେଳେ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରବାସିନୀ ସାମନ୍ତରାୟ। ପ୍ରବାସିନୀ ସାମନ୍ତରାୟ। ଆମର ଘର, ଆମେ ରହୁଛୁ ବଲାଙ୍ଗୀରରେ, ଘର ଗାଁ ହେଉଛି ବାଙ୍କି।
ବଲାଙ୍ଗୀରରୁ ଆସି ବାଙ୍କିରେ ରହିଲେ ନାଇଁ?
ନାଇଁ, ଆସିଛି, ଶାଶୁଘରକୁ ଆସିଛି ଯେ ପୁରୀ ଆଇଛି।
କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ।
ହଁ ସାର୍, 1992 ମସିହାରେ ତା ବାପା ଖରାପ ହେଇଗଲେ। ଖରାପ ହେଇଗଲା ପରେ ମୁଁ ଚାକିରି ଦେଲେ ମୋତେ, ଚାକିରି କଲି। ଛୋଟ ଛୋଟ ଛୁଆ ତିନିଟା, ପୁଅଟାକୁ 3.5 ବର୍ଷ ହେଇଥାଏ। ତାକୁ ଗୋଟେ ଟ୍ୟୁସନ୍ ସାର୍ ପାଠ ପଢ଼ଉଥିଲେ, ସେ ଟିକେ ଅମାନିଆ ହେଉଥିଲା। ବଡ଼ ଝିଅ ସାନ ଝିଅ କି ଗୋଟେ ଟ୍ୟୁସନ୍ ପାଖରେ ପଢ଼ୁଥିଲା, ତାଙ୍କୁ ଡରେ ଯେ ମୁଁ କହିଲି କି ଆଉ ତୁ ଦୁଷ୍ଟ ହେଉଛୁ, ସିଏ ଆସିଲେ କହିଦେବି ତୋତେ ଆଜି ନେଇକି ପଳେଇବେ ତାଙ୍କ ଘରକୁ। ତାପରେ ସିଏ କ'ଣ କରିଛି, ମୋତେ ମୁଢ଼ି ମାଗିଲା, ମୁଢ଼ି ଦେଲି, ଆଳୁ ଭଜା ଦେଲି। ସେ ଖାଉ ଖାଉ ସେ ତାଟିଆ ସହିତ ନେଇକିରି କ'ଣ କରିଛି, କୁଆଡ଼େ ଗଲା ଆମେ ଆଉ ପାଇଲୁନି। ଖୋଜି ଖୋଜି ପୁଅ, ତାପରେ ଆମେ ସେ ଡରିକି କୁଆଡ଼େ ପଳେଇଛେ। ସାର୍ ଯେମିତି ଦେଖିଦେଲା, ସାର୍ ଆସିଲେ, ତାଙ୍କ ସାର୍, ଦିଦିମାନଙ୍କ ସାର୍, ସିଏ ପଳେଇଲା କୁଆଡ଼େ। ସେଠୁ ଖୋଜି ଖୋଜି ସବୁ ସାହି ଯାକ ଲୋକ ଖୋଜିଲେ। ରାତି 7ଟା 7:30 ହେଲାଣି। ସେତେବେଳକୁ ସମସ୍ତେ କହିଲେ କୁଆଡ଼େ କିଏ ନେଇକି ଚୋର ନେଇକି ପଳେଇଲେ, ମଦୁଆମାନେ ନେଇକି ପଳେଇଲେ। ଖୋଜି ଖୋଜି 3 ଘଣ୍ଟା ଲାଗିଗଲା। ମୁଁ କାନ୍ଦିଛି, କାନ୍ଦୁଛି। ଚାକିରିରୁ ଆଇଲା ବେଳେ ମୁଁ ସେଦିନ ରିକ୍ସାରୁ ପଡ଼ିକିରି ମୋ ହାତ ଫ୍ରାକ୍ଚର ହେଇଯାଇଥିଲା। ତା ବାଦେ ଏଇ ଘଟଣା। ତାପରେ କାନ୍ଦି କାନ୍ଦି ଇଏ ହେଉଛୁ। ସିଏ କ'ଣ କରିଛି, ସେଇଠି ଲୋକ ଠିଆ ହେଇଛନ୍ତି, ଆମର ଗୋଟେ ଚଉରା ବାହାରେ ଥିଲା, ଚଉରାର ଛାଇ ତଳେ ସିଏ ବସିକି ତାଟିଆଟା ଧରିକି ଆଜ୍ଞା ଶୋଇ ପଡ଼ିଛି। ତାପରେ
ମାନେ କେଡ଼େ ବଡ଼ ଚଉରା ଯେ ସେଠି ପିଲାଟା ରହିଲା, କେହି ଦେଖିପାରୁନାହାନ୍ତି।
ବଡ଼ଟା ସେ ଛାଇଟା ରହିଯାଇଛି, ସେ ଛାଇ ତଳକୁ ସେ ଲୁଚି ଯାଇଛି, ଅନ୍ଧାରରେ ବସି ଯାଇକି ଶୋଇ ପଡ଼ିଛି ସିଏ। ତାପରେ ଏଠୁ ଏତେ ଲୋକ ହୋ ହଲ୍ଲା ହେଉଛନ୍ତି, ତା ନିଦ ନାହିଁ କି କିଛି ନାହିଁ, ସେ ଶୋଇପଡ଼ିଛି ତାଟିଆ ଧରିକି। ଗୋଟେ ଛୁଆଟିଏ, ସବୁ ଛୁଆ ଲୋକ ସବୁ ଗଦା ହେଇଯାଇଥିଲେ ତ, ଗୋଟେ ଛୁଆ ସେଇଠିକି ଗଲା ଏକ କରିବାକୁ। ସେ ସାଇଠିକି ଗଲା ବେଳକୁ ତାକୁ ଦେଖିଲା, କହିଲା ଏଇ ତ ତମ ରାଜା ଏଇଠି ଅଛି, ଆଉ ତମେ ଖୋଜୁଛ କ'ଣ କୋଉଠି ବୋଲିକି। ତ ସମସ୍ତେ କାନ୍ଦି ପକେଇଲେ, କୁଣ୍ଢେଇ ପକେଇଲେ। ଆଉ
ହଁ, ଇଏ ବି ଗୋଟିଏ ନିଜର ଖୋଜିବା ଭୁଲ ହଉ, ଇଏ ବି ଗୋଟେ ଘଟଣା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଗୋଟେ ଅନୁଭୂତିକୁ ନେଇକି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ସରମା ସାହୁ, ଘର ବାଙ୍କି।
ଇଏ ଯୋଉ ବାଙ୍କି ଆସିଲେ ଏକାଠି କି?
ମୋ ଯା।
ଆପଣ କ'ଣ ଅନୁଭୂତି କହିବେ? ଭକ୍ତଙ୍କୁ ଟିକେ ଚାହିଁ ଦେଇକି କହିଲେ ଆହୁରି ଭଲ। କ'ଣ ଅନୁଭୂତି କୁହନ୍ତୁ?
ମୋର ଗୋଟେ ବଡ଼ ଅନୁଭୂତି ଅଛି ମୋ ସ୍ୱାମୀଙ୍କ ଉପରେ। 2009 ମସିହାରେ ମୋର ସେ ନାତୁଣୀର ଜନ୍ମଦିନ ଥିଲା 23 ତାରିଖରେ, ଡିସେମ୍ବର 23ରେ। ସେ ଆମେ ଯାଇଥିଲୁ ରାଉରକେଲା। ରାଉରକେଲାରୁ ତାଙ୍କର ମାନେ ଏକୋଇଶିଆ ସାରିଲୁ, ତାପରେ ଆସିଲୁ ବଲାଙ୍ଗୀର, ଆମର ସେ ତାଙ୍କ ଘରେ ଯାହା ଘର ଠିକି ସେଇଠି ଆମେ ଅଛୁ। ତାଙ୍କର ସନ୍ଧ୍ୟାବେଳେ ହାର୍ଟ ମାନେ ପେନ୍ ହେଲା, ଛାତି ଯେତେବେଳେ ପେନ୍ ହେଲା, ସେଠୁ ଆମ ମେଡ଼ିକାଲ ନେଇକି ଗଲେ। ସେ କ'ଣ କଲେ, ମେଡ଼ିସିନ ଦେଇଦେଲେ, କହିଲେ କମିଯିବ। ଘରକୁ ଆସିଲେ ପୁଣି ହେଲା। ତାପରେ ଆଉ ଥରେ ଗୋଟେ କହିଲେ ଆଉ ହେବନି। ତାପରେ କ'ଣ କଲେ, ମେଡ଼ିସିନ ଖାଇକି ଆମର ଗାଡ଼ି ଭଡ଼ା କରିକି କଟକ ପଳେଇ ଆସିଲୁ। କଟକ ଆସିଛୁ, ଏଠି ଡକ୍ଟର ଯେତେବେଳେ ଟେଷ୍ଟ କଲେ, ଏଠି କହିଲେ ଭଗବାନଙ୍କୁ ଧନ୍ୟବାଦ ଜଣାଅ, ତୁମ ମାନେ ଏତେ ସିରିୟସ୍ ପେସେଣ୍ଟ, ତୁମେ ଏତେ ବାଟ କେମିତି, ମାନେ ଗୋଟେ ଗାଡ଼ି ଭଡ଼ା କରିକି ଆପଣ କେମିତି ଆସିପାରିଲେ ଏତେ ବାଟ? ମାନେ ଗୋଟେ ସୂତା ଖିଅରେ ବ୍ଲଡ଼ ସର୍କୁଲେସନ୍ ତାଙ୍କର ହେଉଥିଲା ସେତେବେଳେ, ଗୋଟେ ସୂତା ଖିଅ ପରେ ବାଟ ଥିଲା ଯାହାଦ୍ୱାରା କି ସେତିକି ବଞ୍ଚିଗଲେ। ବହୁତ ବହୁତ ଧନ୍ୟବାଦ ଦେଲେ ମାନେ ଡକ୍ଟରଙ୍କୁ। ସେ ଡକ୍ଟର ହିଁ ଧନ୍ୟବାଦ ଦେଲେ ଠାକୁରଙ୍କୁ, କହିଲେ କେମିତି ତୁମେ ଏତେ ବାଟ ଆସିକି ପହଞ୍ଚି ପାରିଲ, ଭଗବାନଙ୍କୁ ଧନ୍ୟବାଦ ଜଣାଅ, ତୁମେ କେମିତି ବଞ୍ଚିଛ। ତାପରେ ଆଜ୍ଞା, ତାପରେ ଏଠୁ ଟେଷ୍ଟ କରାହେଲା। ଟେଷ୍ଟ କରିକି ଏଠି ତାଙ୍କର ଇଏ ଭେଣ୍ଟିଲେଟରରେ ରହିଲେ ଯାଇକି 7 6 7 ଦିନ। ଠିକ୍ 2010 ମସିହା ନୂଆ ବର୍ଷ ଦିନ ହିଁ ତାଙ୍କର ସେନ୍ସ ଆସିଲା। ସେନ୍ସ, ହଁ, ସେନ୍ସ ଆସିଲା। ସେ କେୟାର ହସ୍ପିଟାଲକୁ ପଳେଇଲୁ ପୁଣି, ସେଠି ସେନ୍ସ ଆସିଲା। ତାପରେ ସେଠି ସବୁ ହାପି ନ୍ୟୁ ଇୟର୍ କଲାବେଳକୁ ତାଙ୍କର ସେନ୍ସ ଆସିଲା। ସମସ୍ତେ ଏଠୁ ତାପରେ ଟିକେ ରହିଲେ। ତାପରେ ପୁଣି ତାଙ୍କର ଓପନ୍ ହାର୍ଟ ସର୍ଜରୀ ହେଲା। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ
ମାନେ ଗୋଟେ ବଡ଼ ବିପଦ ଆପଣ କଥା କହୁଛନ୍ତି, ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ସେ ଅଶେଷ କୃପା ଆପଣଙ୍କୁ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମର ସେ ପୁରା ପାହାନ୍ତାରୁ ଲାଗେ ପୁଣି ଶୋଇଲା ପର୍ଯ୍ୟନ୍ତ। ମୋ ଦେଢ଼ଶୁର ସେ ଆଗ ଉଠିବେ, ଆଗ ଲଗେଇବେ, ତାପରେ ଯାଇକି ସେ ଯାହା ଘର ଚା ଫା ପିଇବେ, ଯାହା କରିବେ।
ଯିଏ ବି ଆଗ ଉଠୁ, ଆଗ ଦୁଆର ନ ଖୋଲୁଣୁ ଜୟ ଜଗନ୍ନାଥ ଟିଭିଟି ଆଗ ଖୋଲା ହବ।
ମୁହଁ ପଛରେ ଦେଇ ପଛେ, କିନ୍ତୁ ଜଗନ୍ନାଥ ବି ଆଗ ଦେଇ ଲଗେଇବେ।
ହଉ, ସେ ଭାବ ଥାଉ ମହାପ୍ରଭୁଙ୍କ ପାଖରେ। ନିଅନ୍ତୁ, ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ଘରକୁ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସୁନ୍ଦର ଅନୁଭୂତି କଥା ମଧ୍ୟ ସେ ରଖିଛନ୍ତି। ଟିକେ ନାଁ ଟିକେ କୁହନ୍ତୁ।
ନାଁ ହେଉଛି ମାନିନୀ ଦାସ, ଘର କଟକ ଡିଷ୍ଟ୍ରିକ୍ଟ ସାଲେପୁର ବୋଧଙ୍ଗ ଗ୍ରାମରୁ।
ଆଚ୍ଛା, ଅନୁଭୂତି ଟିକେ କହିଲେ କ'ଣ କହିବେ?
ଆଜ୍ଞା, ରହୁଛୁ ବିଶାଖାପାଟଣାରେ। ସ୍ୱାମୀଙ୍କ 2025ରେ ସ୍ୱାମୀଙ୍କ ଦେହ କ'ଣ ହେଲା ଜାଣି ହେଲାନି କିଛି। ବହୁତ ଡକ୍ଟର ବିଶାଖାପାଟଣାରୁ ଆଣିଲୁ ଓଡ଼ିଶା, ଓଡ଼ିଶାରେ କଟକ ଡକ୍ଟର ହେରିକା କିଏ କହିଲା ଗୁଣି ହେଇଛି, ମାନେ ବହୁତ କଥା କିଛି କହିଲେ। ତାପରେ ମୋ ମା ଯିଏ, ସେ ଅକ୍ଟୋବର 2025 ଅକ୍ଟୋବର ମାସରେ ମୋ ପାଖକୁ ବିଶାଖାପାଟଣା ଶାଶୁ ଶ୍ୱଶୁର ମୋ ମା ଗଲେ, କହିଲେ ଜଗନ୍ନାଥ ଚ୍ୟାନେଲ ଦେଖ ଆଉ ଜଗନ୍ନାଥଙ୍କର ଆଳତି ଆଉ ନିର୍ମାଲ୍ୟ
ପା, ସେଇଥିରେ ଭଲ ହେଇଯିବ। ମୁଁ ସେଇଠୁ ଠାକୁରଙ୍କ ପାଖରେ ସମର୍ପିତ ହେଇଗଲି। ମୁଁ କହିଲି, ପ୍ରଭୁ, ତମେ ଯଦି ସତରେ ଭଗବାନ, ସତରେ ଯଦି ମୋ ଡାକ ଶୁଣିବ, ମୋ ସ୍ୱାମୀଙ୍କ ଦେହ ଭଲ କରିବ। ସେବେଠାରୁ ସେଇ ଆଳତି ସକାଳେ ସନ୍ଧ୍ୟା ମଙ୍ଗଳ ଆଳତି, ସନ୍ଧ୍ୟା ଆଳତି ଦେହରେ ଲଗାଉ ଆଉ ନିର୍ମାଲ୍ୟ ପାଉ। ଆଉ ରାତି ସକାଳ ହବା ହେଲା ମାତ୍ରେ ଆଗେ ଭଗବାନଙ୍କ ମୁହଁ ଟିଭି ଖୋଲିକି ଆମେ ଦେଖୁ। ଏଇଆ ହେଉଛି ମୋର ଅନୁଭୂତି।
ଜୀବନର ପରିବର୍ତ୍ତନ ଆସିଛି, ଜୀବନର ଭାବନା ମଧ୍ୟ ପରିବର୍ତ୍ତନ ପ୍ରଭୁଙ୍କ ପାଇଁ ହେଇଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
କାଞ୍ଚନ ବେହେରା, ଜିଲ୍ଲା ଢେଙ୍କାନାଳ। ଆଉ ହେଉଛି ମୋତେ 2009ରେ କରେଣ୍ଟ ମାରିଲା, ମାନେ ଦେହ ସାରା ତାରଟା ଗୁଡ଼େଇ ହେଇଗଲା। ମୁଁ କହିଲି, ଆମ ଘରେ କେହି ନଥିଲେ, ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀ ନାହାନ୍ତି, କଲରେ ଯାଇଛନ୍ତି, ନିଆଁ ଲିଭେଇ ଯାଇଥିଲେ। ତାପରେ ମୋ ପୁଅ ପାଠ ପଢ଼ୁଥିଲା ଅନୁଗୁଳ କଲେଜରେ। ମୋ ଘରେ କେହି ନାହାନ୍ତି, ଆଉ ମୋତେ ତ ମୋ ସ୍ୱାମୀ ଆସିଲେ ଏଇନେ ଧରି ପକାଇବେ, ମୁଁ ତ ମରିଥିବି, ଫେର ତାଙ୍କୁ ବି ସିଏ ବି କରେଣ୍ଟ ଖାଇବେ। ଏମିତି କହିକିନି ଜଗନ୍ନାଥକୁ ଡାକିଲି। ମୋତେ ମାନେ ଏମିତି ତାରଟା ଦେହ ସାରା ଗୁଡ଼େଇ ଦେଇଥିଲା, ଏମିତି ନେଇକିନି କେତେ ବାଟରେ କରେ ଯେଉଁ ଟିପ୍ ଉପରେ ପକେଇଦେଲା। ଟିପ୍ ଉପରେ ଯେତେବେଳେ ଠାକୁର ମୁଁ ଡାକିଛି, ଠାକୁର ଟିପ୍ ଉପରେ ପକେଇଦେଲେ। ମୁଁ କହିଲି, ମା ଠାକୁର, ଏ ଜୟ ଜଗନ୍ନାଥ, ମୋତେ ରକ୍ଷା କର। ଏଠୁ ଟିପ୍ ଉପରେ ଖସି ପଇଲି, ଏଠୁ ମୋ ଗୋଡ଼ଟା ଟେକି ହେଇଗଲା, କରେଣ୍ଟଟା ମୋ ଦେହରୁ ଛାଡ଼ିଗଲା। ମୁଁ ତାକୁ ଟାଣିକିନି ଫୋପାଡ଼ି ଦେଲି। ଏଠୁ ଏଇଟା ହାତ ସବୁ ଖଣ୍ଡିଆ ହେଇଯାଇଥିଲା। ଏଠୁ ଷ୍ଟାଫ୍, ଆମ ଷ୍ଟାଫ୍ ସବୁ ଥିଲେ, ଜଣକୁ କହିଲି ଯେ ମୋତେ କରେଣ୍ଟ ମାରିଲା ଆଉ ମୁଁ କିଛି ଚାଲିପାରୁନି, ମୁଁ କିଛି କଥା କହିପାରୁନି, କହିଦେଲି ସେମିତି। ସିଏ ସମସ୍ତଙ୍କୁ ଡାକିକିନା ଆଣିଲେ। ତାପରେ ମୋତେ ଗରମ କ୍ଷୀର ଆଉ ଘଷା ଫସା କଲାଠୁ, ମେଡ଼ିକାଲ ଫେଡ଼ିକାଲ ନେଲାଠୁ ଭଲ ହେଇଗଲି।
ଏ ଯୋଉ ଅଣ୍ଟା ନଇଁ ଯାଉଛନ୍ତି କ'ଣ ତା ଇଏରୁ ନା?
ହଁ, ଏଇ ପଡ଼ିଗଲି ବୋଲି ଟିପ୍ ଉପରେ।
ଆଚ୍ଛା, ସେଇ କରେଣ୍ଟ ଲାଗିବା ଟ୍ୟୁବ୍ ଉପରେ ଯୋଉ ପଡ଼ିଲେ ଅଣ୍ଟାଟି ସେଇ ଦିନଠୁ
ହଁ, ଭାଙ୍ଗିଗଲା।
ହଉ ହଉ, ଗୋଟେ ବଡ଼ ଜୀବନ ଚାଲି ଯାଇଥାନ୍ତା। ଆପଣ ଯୋଉ କଥାଟି କହୁଛନ୍ତି, ପ୍ରଭୁ ରକ୍ଷା କରିଛନ୍ତି, ପୁନର୍ଜନ୍ମ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଈଶ୍ୱର ଚନ୍ଦ୍ର ନନ୍ଦ, ମୁଁ ଜଗତସିଂହପୁରରୁ ଆସିଛି।
ଯିବା ଅନୁଭୂତି କଥା ଆପଣ କହିବେ, ସେଇଥିପାଇଁ ଆସିଛନ୍ତି, କ'ଣ ଅନୁଭବ?
ଅନୁଭୂତି ତ ମୋର ବହୁତ ଅଛି। ମୁଁ ଗୋଟିଏ ଅନୁଭୂତି କହୁଛି ଯେ 2023 ମସିହାରେ ମୁଁ ଅବସର କଲିଣି, 13 ମସିହାରୁ ପ୍ରଧାନ ଶିକ୍ଷକ ଥିଲି। ପ୍ରାୟ ପ୍ରତିବର୍ଷ ଜଗନ୍ନାଥଙ୍କ ଦୟାରୁ ଆସିକିରି ପୁରୀରେ ରଥଯାତ୍ରା ସମୟରେ କିଛି ଦିନ ରହେ। ଏଇ 23 ମସିହାରେ ପୁଅ ବୋହୂ ହେରିକା ବାହାରେ ଅଛନ୍ତି, ଛୁଆ ଅଛନ୍ତି, ସେ କହିଲେ ନନା ଆମେ ଯିବୁ ରହିବୁ। ଆମେ ଆସିଲୁ ହେରା ପଞ୍ଚମୀ ଦିନ ବାସିଳି ସାହି ପାଖରେ ଗୋଟେ ହୋଟେଲରେ ରହିଲୁ ଏବଂ ଅଟୋରେ ଗଲୁ। ବର୍ଷା ପକାଉଥାଏ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଓହ୍ଲେଇକିରି ଆମେ ପଳେଇଲୁ ଅଟୋରୁ। ପୁଅ ବୋହୂ ଯେଉଁ ଅଟୋରେ ଥିଲେ ତାଙ୍କର ବ୍ୟାଗ୍ ଏବଂ ତାଙ୍କର ବହୁତ ଜିନିଷପତ୍ର ସେ ବ୍ୟାଗ୍ରେ ସବୁ ଥିଲା, ସେ ଅଟୋରେ ରହିଗଲା। ଆମେ ପଳେଇଲୁ। ପଳେଇଲା ପରେ 2 ମିନିଟ୍ ପରେ ବୋହୂ କହିଲା, ନନା ମୋ ଇଏଟା ରହିଗଲା ବ୍ୟାଗ୍ଟା। ମୁଁ କହିଲି ମା ଆଉ ମିଳିବନି। ମୁଁ ଗଲି ସେ ଫାଣ୍ଡି ପାଖରେ କହିଲି, ସେ ପୋଲିସ କହିଲେ ଆଉ ଆପଣ କ'ଣ ଅଟୋ ନମ୍ବର ଜାଣିଛନ୍ତି? ଆମେ ଜାଣିନୁ ଆଜ୍ଞା। ନା ଦେଇଯାଆନ୍ତୁ, ଯଦି କେହି ଖୋଜିବ ଆମେ କହିବୁ। ମୁଁ ଏଇ ତ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ମୁଁ ସବୁ ଥର ଆସୁଛୁ, ଆମେ 2 ଜଣ ଆଜି ବି ତ ମିସେସ୍ ମୁଁ ଆସିଛୁ, ତା ଗୋଡ଼ ଭାଙ୍ଗିଛି, ସେଠି ବସିଛି ଆପଣଙ୍କ ସେପଟେ, କିନ୍ତୁ ମୁଁ ଆଉ ଆସୁଛି, କିଛି ଅସୁବିଧା ମୋର ନଥିଲା। ମୋ ପୁଅ ବୋହୂ ଆସିଲେ, ଏଇଆ ତୁ କଲୁ, ହଉ ତୋ ଇଚ୍ଛା। ଗଲୁ ଭାରି ମନ ଦୁଃଖ। ରାତିରେ ସେ ହୋଟେଲରେ ଶୋଇଛି। ରାତି 12:30 ବେଳେ ମୋତେ ଗୋଟେ ହୋଟେଲ ବୟ ଯାଇ ଡାକିଲା, କହିଲା ସାର୍ ଆପଣଙ୍କୁ କିଏ ଡାକୁଛି। ମୁଁ ଆସି ପଦାରେ ଚାହିଁଲା ବେଳକୁ ଗୋଟେ ସେ ଅଟୋବାଲା ସେ ଗୋଟେ ମୋଟର ସାଇକେଲ ଧରି ଠିଆ ହେଇଛି। ମୋତେ କହିଲା ସାର୍ ଆପଣଙ୍କ ବେଗ୍ଟା ରହିଯାଇଥିଲା କି ଅଟୋରେ? ମୁଁ ତାକୁ କୁଣ୍ଢେଇ ପକେଇଲି। ମୁଁ କହିଲି ତୁ ହେଉଛୁ ମୋର ଜଗନ୍ନାଥ, କେଉଁଠି ତୁମ ଘର? ନା ଆମ ଲୋକନାଥ ମନ୍ଦିର ପାଖରେ। ମୁଁ କହିଲି ହଉ ଚାଲ ଯିବା। ମୁଁ ପୁଅକୁ ଡାକିଲି, ପୁଅ ମୁଁ ଗଲୁ, ତା ଘରୁ ସେ ବେଗ୍ଟା ଆଣି ଥୋଇଲା। କହିଲା ସାର୍ ଦେଖନ୍ତୁ ବେଗ୍ରେ। ମୁଁ କହିଲି ସବୁ ଅଛି, ତାହେଲେ ନହେଲେ ତୁମ ଡାକି ଦିଅନ୍ତୁ। ତ କିଛି ପଇସା ଦେଉଥିଲି, ସେ ନେଲା ନାହିଁ। ମୁଁ କହିଲି ଯଦି ପଇସା ନ ନେବୁ ମୁଁ ବେଗ୍ ନେବିନି। ତାକୁ ଦେଲି, ନେଲା। ମୁଁ କହିଲି ମୁଁ ଯେବେ ଆସିବି ତୋ ସହିତ କଣ୍ଟାକ୍ଟ ରଖିବି ଏବଂ ତୋତେ ହିଁ ଖୋଜିବି। ପ୍ରାୟତଃ ଚାଲିଛି ଆଉ ଜଗନ୍ନାଥ
ଇଏ ହେଉଛି ଆପଣଙ୍କର ମାନବିକତା, ଇଏ ହେଉଛି ମଣିଷ ପଣିଆ, ମାନେ ଜଣେ ସଚୋଟ, ତେଣୁକରି ଆପଣ ବି ସଚୋଟତାର ବା ଯେଉଁମାନେ ସତ୍ୟରେ ଥାଆନ୍ତି।
ଆଜ୍ଞା। ଜଗନ୍ନାଥଙ୍କ ଆଜ୍ଞା, ସେ ଜଗନ୍ନାଥଙ୍କ କୃପା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି।
ସବୁଦିନ ଦେଖେ, 6ଟା ବେଳକୁ ଖୋଲିକି ଦେଖେ। ମୁଁ ମୋର 8ଟା ବେଳକୁ ପଳାଏ, ମୁଁ ମିସେସ୍ ଦେଖେ ତାପରେ, କିନ୍ତୁ ଦେଖୁ ଆମେ ଏପଟେ। ଯାଅ ଜଗନ୍ନାଥ,
ବହୁତ ବହୁତ ଧନ୍ୟବାଦ। ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପାର୍ବତୀ ଗିରି, ବାଲେଶ୍ୱର ଜିଲ୍ଲା ଅଣ୍ଡ୍ରା ଗ୍ରାମ, ପୋଷ୍ଟ ଈଶ୍ୱରପୁର।
କୁହନ୍ତୁ, ଆପଣଙ୍କର ସେ ଦିନରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଘଟଣାଟି ଭକ୍ତମାନଙ୍କୁ।
ବହୁତ କୃପା କରିଛନ୍ତି ମୋତେ। 10 ମାସ ହେଇଗଲାଣି ମୋତେ ମାନେ ଗ୍ୟାସ୍ ଆମର ଯନ୍ତ୍ରଣା ହେଲା, ଛାତି ପେନ୍ ହେଲା। ସେଇଠୁ ଅତିରିକ୍ତ ଛାତି ଯେତେବେଳେ ପେନ୍ ହେଲା, ନେଲେ ଭୁବନେଶ୍ୱର ନେଇକି ଗଲେ। ଭୁବନେଶ୍ୱର ହାର୍ଟ ଫାର୍ଟ ସବୁ ଟେଷ୍ଟ କଲେ, ଦେଖିଲା ବେଳକୁ ସବୁ ନର୍ମାଲ ଆସିଲା। ପୁଣି ଆସି କିଛି ଦିନ ମେଡ଼ିସିନ ଖାଇଛି, ଭଲ ଟିକେ ଥିଲା ମଝିର। ପୁଣି ଯେ କଥାକୁ ସେ କଥା, ସେଇ ଫେର ଆରମ୍ଭ ହେଇଗଲା। ସେଇ ଆଉ ମାନେ ଉଠି ପାଇନି ବିଛଣାରେ। ମୁଁ 2 ମାସ ପୁରା ବିଛଣାରେ ପୁରା ପଡ଼ିଗଲି। ସେଇଠୁ ନେଇକି ଗଲେ ମୋତେ କଟକ ନେଇକି ଗଲେ, ସେଠି ଅଲ୍ଟ୍ରାସାଉଣ୍ଡ କଲେ ଆଉ ଇଏ ଲିଭର ଟେଷ୍ଟ କଲେ। ସବୁ ଟେଷ୍ଟ କଲା ପରେ ପୁଣି ସେଇ ଗ୍ୟାସ୍ ବାହାରିଲା। ଆଉ ସେ ଗ୍ୟାସ୍ ମେଡ଼ିସିନ ଖାଇଲା ପରେ ମୋଟେ କମୁ ନଥାଏ। ସେଇଠୁ ସବୁ ମୋତେ କହିଲେ, ମହାଦେବ ମନ୍ଦିର ଦର୍ଶନ କର ଆଉ ଆସ୍ତେ ଆସ୍ତେ ଦେଖିବୁ ସବୁ ଠିକ୍ ହେଇଯିବ। ମୁଁ ସେଇଠୁ ସବୁବେଳେ ସକାଳୁ ଉଠି ଗାଧେଇକି ଅନ୍ଧାରୁ ଯାଏ, ଆମର ଶିବ ମନ୍ଦିର ପାଖରେ, ସେଇଠି ଦର୍ଶନ କରି ଯାଏ। କିନ୍ତୁ ମୁଁ ମୋର ଏତେ ଦୁର୍ବଳ ଲାଗେ, ମୁଁ ସେ ମନ୍ଦିରରୁ ଘରକୁ ଆସିବା ବଡ଼ ଅସମ୍ଭବ ହେଇଗଲା। ସବୁବେଳେ ମୋ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଆମର ଅଛି ଚ୍ୟାନେଲ, କିନ୍ତୁ ଯେତେବେଳେ ମନ ହୁଏ ଟିକେ ଦେଖେ, କିନ୍ତୁ ସବୁବେଳେ ଦେଖୁନଥିଲି। ରାତିରେ ଶୋଇ ମୋଟେ ନିଦ ହେଲାନି ମୋତେ। ମୁଁ ସେଇ ଠାକୁରଙ୍କୁ ଡାକି ଦେଖି ସବୁବେଳେ ଦର୍ଶନ କରିନି, ଡାକିନି, ପ୍ରଭୁଙ୍କୁ ଡାକିକି ସବୁବେଳେ ଗନି ମହାଦେବ କତି ଦର୍ଶନ କରିଥାଏ। ସବୁବେଳେ ଠାକୁରଙ୍କୁ ଡାକୁଥାଏ, ହେ ଜଗନ୍ନାଥ ରକ୍ଷାମାନ ପାହିମାନେ, ଏଇଭଳିଆ ସବୁବେଳେ ଡାକି ସେ ଠାକୁରଙ୍କୁ ଯିବା ଅବସ୍ଥାରେ ମୁଁ ସବୁ ମୋତେ ଆସ୍ତେ ଆସ୍ତେ ମୋତେ ଶକ୍ତି ମୋ ଦେହକୁ ଯୋଗେଇଲା, ଆଉ ଦେହଟା ମୋତେ ସୁସ୍ଥ ଜଣା ହେଲା।
ସେଇ ପ୍ରଭୁଙ୍କ କୃପା ଆଶୀର୍ବାଦରୁ ହିଁ ସୁସ୍ଥ ହେଇଯିବେ। ଯାହା ବି ସମସ୍ୟା ଥିବ ସମାଧାନ ସିଏ କରନ୍ତି। ତେଣୁ ଆପଣ ଜୟ ଜଗନ୍ନାଥ ଟିଭି ସେମିତି ଠାକୁରଙ୍କୁ ଦେଖିକି ସବୁ ଦୁଃଖ ଜଣାନ୍ତୁ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭବରେ ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
ଗଣେଶ୍ୱର ବେହେରା, ଢେଙ୍କାନାଳ ଜିଲ୍ଲାରେ ଆସିଛି।
କୁହନ୍ତୁ ଆପଣଙ୍କର ସେ କଥା, କେମିତି ଆଶୀର୍ବାଦ ହେଲା ଆପଣଙ୍କୁ?
ବର୍ଷେ ହେବ ମୋର ପେଟ ଯନ୍ତ୍ରଣାରେ, ପେଟ ରୋଗରେ ମୁଁ କଷ୍ଟ ପାଉଛି। ତେଣୁ ମୋ ସ୍ତ୍ରୀ ସିଏ ବହୁତ କୃଷ୍ଣ ଭକ୍ତ, ସେ ମୋତେ ସବୁବେଳେ ଆଶା ଦେଇଛି ଯେ ଠାକୁରଙ୍କୁ ଡାକ, ନିଶ୍ଚୟ ଭଲ ହେଇଯିବ। ଗତ 11 ତାରିଖରେ ମୁଁ ଏଇ ଠାକୁରଙ୍କ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ଆସିବା ସମୟରେ ସିଏ ମୋତେ ବାରମ୍ବାର ସବୁବେଳେ କହିଛନ୍ତି ଯେ ଜଗନ୍ନାଥଙ୍କ ଉପରେ ଭରସା ରଖ, ନିଶ୍ଚୟ ତୁମ ପେଟ ଭଲ ହେଇଯିବ। ସେଦିନ ସିଏ ମଧ୍ୟ ଆସିଥିଲେ, 22 ପାହାଚ ଉପରେ ଆମେ ବସିଥିଲୁ। ସିଏ ନିଜେ ଗଡ଼ିଲେ, ମୋତେ ବି କହିଲେ ତୁମେ ଗଡ଼ିଯାଅ, ଦେଖ ଠାକୁରଙ୍କ ଉପରେ ଭରସା ରଖ, ଗଡ଼ିଯାଅ, ନିଶ୍ଚୟ ତୁମ ପେଟ ରୋଗ ଭଲ ହେଇଯିବ। ସେଇଦିନ ଆସିଲି, ସେଇ ଠାକୁର 22 ପାହାଚରେ ଗଡ଼ି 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 ଯାଇଛି, ଠାକୁରଙ୍କୁ ଡାକିଛି ଯେ ପ୍ରଭୁ ମୋତେ ଟିକେ ଭଲ କରିଦିଅ। ତାପରେ ମୋ ପେଟ ଟିକେ ଭଲ ହେଇଛି, ଉଠି ବସି ପାରୁଛି।
କହିଲେ ସିନା ସେ ହଁ
ଯେଉଁ କଷ୍ଟ ହେଉଥିଲା ସେ କଷ୍ଟରୁ ଟିକେ ଉପଶମ ମିଳିଛି। ଆଉ ମୋତେ
ଆପଣଙ୍କର ବିଶ୍ୱାସ ଥିଲା, କିନ୍ତୁ ସେ ବିଶ୍ୱାସକୁ ଆପଣଙ୍କର ଧର୍ମପତ୍ନୀ ଆହୁରି ଦୃଢ଼ କରିଦେଲେ। ସେଇ ଦିନଠୁ ସେମିତି ଯେବେ ଆସିବେ 22 ପାହାଚରେ ଗଢ଼ନ୍ତୁ, ଯାହା ଥିବ ସମସ୍ୟା ରୋଗ ସବୁ ସମସ୍ୟା ଏଇଠି ସମାଧାନ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା। ସନ୍ଧ୍ୟା ସେ ସ୍ତ୍ରୀ କୃଷ୍ଣ ଭକ୍ତ, ସେ ସବୁବେଳେ ଉଠିଲା କ୍ଷଣି ଯାଇ।
ସ୍ତ୍ରୀ କୃଷ୍ଣ ଭକ୍ତ, ଆପଣ କାହା ଭକ୍ତ?
ମୁଁ ସେଇ ସମସ୍ତଙ୍କ ଭକ୍ତ ଯେ ମୁଁ ଟିକେ।
ଆପଣ ଚାଲାକି, ସିଏ କୃଷ୍ଣ ହେଲେ ମୁଁ ସମସ୍ତଙ୍କ ଭକ୍ତ, ତେଣୁକରି ସିଏ ଗୋଟେ ଫେଲ୍ ହେଲେ ଆଉ ସମସ୍ତେ ମୋ ପାଖରେ ଅଛନ୍ତି। ହଉ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତିର କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ସୁଷମା ବେହେରା। ସୁଷମା ବେହେରା, ଭଦ୍ରକ ବଙ୍କସାହି।
ବନ୍ତ ଛକ, ବନ୍ତ ସାହି ଛକ ଗୋଟେ ବନ୍ତ।
ବଙ୍କସାହି, ବଙ୍କସାହି।
ଆଚ୍ଛା ଆଚ୍ଛା, ବଙ୍କ ବନ୍ତ ସବୁ ସେଇଆଡ଼େ, ଭଦ୍ରକ ଆଡ଼େ। ଆଉ କୁହନ୍ତୁ ଆପଣଙ୍କର ଅନୁଭୂତି।
ଜୀବନରେ ଛୋଟବେଳୁ ବହୁତ କଷ୍ଟ ପାଇଥିଲି, ମାନେ ବାପା ଘର କଷ୍ଟ ବହୁତ ପାଇଥିଲି। ମୁଁ ଜଗନ୍ନାଥଙ୍କୁ, ମୋ ଭାଇ ବାପା ସବୁ ଭାବିଥିଲି। ଠାକୁରଙ୍କ କୃପାରୁ ଭଦ୍ରକରେ ବାହାଘର ହେଲି। ହେଲା ପରେ ମୁଁ ପୁଅ ପରେ ଝିଅଟିଏ ଚାହିଁଥିଲି, ଝିଅ ହେଲା। ମୋତେ 17 ମସିହାରେ ପାଟିର ଗୋଟେ ଘା ହେଇଥିଲା। ମୁଁ ଭାବିଲି କ୍ୟାନ୍ସର ହେଇଯିବ। ବହୁତ କାନ୍ଦି ବୋବେଇକି ରହିଲି। କିମ୍ସ, ଏମ୍ସ ସବୁ ଯାଇଥିଲି। 5-6 ବର୍ଷ ପରେ ଘା ଟିକେ ଭଲ ହେଲା। ଆସିକି ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ମୋର ଯଦି ସବୁ ଭଲ ହେଇଯାଏ ମୁଁ ଆସିବି ଆପଣଙ୍କ ପାଖରେ ଦୀପ ଲଗେଇବି, ସେ ନିକିତିରେ ଦୀପ ଲଗେଇବି ମନରେ ଭାବିଥିଲି। କିନ୍ତୁ ଆସିଲି ଭଦ୍ରକରୁ ଗୁଆ ଘିଅ ଧରିକି, ଦୀପ ଧରିକି ମୁଁ ଆସିଥିଲି। ଆସିଲା ପରେ ମୁଁ ଏଠି ନନାଙ୍କୁ କହିଲି। କହିଲା ପରେ 3-4 ଜଣ ନନାଙ୍କ ପାଖରୁ ମୁଁ ମାନେ ହେରେସ ହେଇଥିଲି। ତାପରେ 3 ଘଣ୍ଟା ଅପେକ୍ଷା ପରେ ଜଣେ ନନା ଆସିଲେ ଧଳା ଡ୍ରେସ୍ ପିନ୍ଧି। କହିଲେ, ମୁଁ ଆସି କାନ୍ଦିକି କହିଲି, ମୁଁ କହିଲି ନନା ମୁଁ ଗୋଟେ ଦୀପ ଦେବି ଚାହୁଁଛି, ଦେଇପାରୁନି। ନନା କହିଲେ, ଆରେ ଯେଉଁ ନନା ମନା କରିଥିଲେ ତାଙ୍କୁ କହିଲେ, ଆରେ ମାର ଦୀପଟା ତୁ ଦେଇଦେଉନୁ। ଆଉ ସାଙ୍ଗେ ସାଙ୍ଗେ ଏତେ ସୁନ୍ଦର ଭାବରେ ତାଙ୍କୁ କହିଲେ, ମୁଁ କାନ୍ଦି କାନ୍ଦିକି ଦୀପ ଦୁଇଟା, ମା ତୁ ବାଗା, ଶୀଘ୍ର ବାଗା, ବାଗେଇଦେଲି। ତାପରେ ନେଇକି ନିକିତିରେ କେତେ ସୁନ୍ଦର ଜଗନ୍ନାଥଙ୍କ ନାଁରେ ଦେଲି। ମୁଁ ସେଇଠୁ ଅପେକ୍ଷା କରିଥିଲି, କିନ୍ତୁ ମୋ ଦୀପ ଲାଗିଲା, ମୁଁ ବହୁତ ଖୁସି ହେଲି। ଏବେ ମୁଁ ଭାବୁଛି ମୋ ପାଟିରେ ଅଳ୍ପ ଅଳ୍ପ ଘା ଅଛି, କିନ୍ତୁ ବି ମୁଁ କହୁଛି ଭଗବାନଙ୍କର ଯେହେତୁ ମୋର ନିଶ୍ୱାସ ଦେଇଛନ୍ତି, ମୁଁ ବିଶ୍ୱାସର ସହିତ ରହିବି। ମୋ ସଂସାର, ମୁଁ ସବୁ ସାରା ସଂସାର ଆମେ ତାଙ୍କ ନିଶ୍ୱାସକୁ ବିଶ୍ୱାସ କରିକି ଚାଲିବାର ଅଛି। ଏବେ ବି ଘା ଅଛି, କିନ୍ତୁ ମୁଁ ଆଉ କିଛି ଡରୁନାହିଁ।
ମନରୁ ଭୟ ପଳେଇଲେ, ଡର ପଳେଇଲେ ସବୁ ରୋଗ ଭଲ ହେବ। ଆପଣଙ୍କର ଜିଭରେ ଘା ଅଛି, କିନ୍ତୁ ବିଶ୍ୱାସ ତାଠୁ ଅଧିକା ଅଛି, ତେଣୁ ନିଶ୍ଚିତ ଆରୋଗ୍ୟ ହେବେ, ପ୍ରଭୁଙ୍କର କୃପା ପାଇବେ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କର ସେଇ ମନୋବଳ ଦୃଢ଼ ଥାଇ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର କି କଥା ଅନୁଭୂତିର କଥାକୁ ନିଶ୍ଚିତ ଭାବରେ। ନା କ'ଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ସରୋଜ କୁମାର ଦୋଷ। ମୁଁ ଆସିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାଣିଆବନ୍ଧ ଅଭିମାନପୁରରୁ।
ଆଚ୍ଛା, ମାଣିଆବନ୍ଧ ଲୁଗା ଆପଣଙ୍କର କିଛି ଅଛି କି?
ଆଜ୍ଞା। ହଁ, ଅଛି।
ମାନେ ନିଜେ ସେ ମାଣିଆବନ୍ଧ ଶାଢ଼ୀ କରନ୍ତି?
ଆଜ୍ଞା, ଆମର ହଁ ଶାଢ଼ୀ ଅଛି, ତନ୍ତ ଅଛି। ମୁଁ ନିଜେ ବି ଗୋଟେ ବାନ୍ଧ କଳାକାର। ଆମର ଯେଉଁ ଡିଜାଇନ୍ ସବୁ ବାହାରୁଛି, ସେଇ ଗୋଟେ କଳାକାର, ବାନ୍ଧ କଳାକାର।
ସବୁଠୁ ଜଗନ୍ନାଥଙ୍କ ପ୍ରିୟ ହେଉଛି ମାଣିଆବନ୍ଧ।
ଆଜ୍ଞା।
ନାଇଁ?
ଆଜ୍ଞା, ଆମ ଏପଟେ ତ ଆସେ ଅଛି ଖଣ୍ଡୁଆ ପାଟ ଆସେ ମହାପ୍ରଭୁଙ୍କ ପାଇଁ।
କୁହନ୍ତୁ, ଆପଣଙ୍କର ତାହେଲେ ସମ୍ପର୍କ ଭଲ ଅଛି ପ୍ରଭୁଙ୍କ ସହିତ, ଅନୁଭୂତି କେମିତି ଅଛି ପାଇଲେ?
ଆଜି ଗୋଟେ କହୁଛି, 2023 ମସିହା ଜୁନ୍ 2 ତାରିଖର ଗୋଟେ ଘଟଣା କହୁଛି, ଯେଉଁଦିନ କି ଆମର ବାଲେଶ୍ୱର ବାହାନଗାରେ ହେଇଥିଲା ଟ୍ରେନ୍ ଆକ୍ସିଡେଣ୍ଟ। ସେଦିନ ଆମେ ଥାଉ ଅନୁଗୁଳର ହେଉଛି ଜଗନ୍ନାଥ ମନ୍ଦିରରେ ଅଷ୍ଟପ୍ରହରୀ ନାମ ଚାଲିଥାଏ। ସନ୍ଧ୍ୟା ସମୟ ପ୍ରାୟତଃ 7:30 ହେଇଥାଏ। ଆମେ ସଂକୀର୍ତ୍ତନ ଚାଲିଥାଏ, ନାମ ଚାଲିଥାଏ। ନାମ ଆମର ସାଙ୍ଗେ ସାଙ୍ଗେ ସରିବା ମାତ୍ରେ ଆମ ପାଖକୁ ଆମେ ଜାଣିବାକୁ ପାଇଲୁ ଯେ ମାନେ ଗୋଟେ ଆକ୍ସିଡେଣ୍ଟ ହେଇଛି ଜୋରଦାର। ଆମର ସେଇ ଟ୍ରେନ୍ ଲାଇନ୍ରେ ଜଣେ ସାଙ୍ଗ ଅଛି, ତାଙ୍କ ଭାଇ, ତାଙ୍କ ବାପା ବି ଆମ ସାଙ୍ଗରେ ଯାଇଥିଲେ। ଫୋନ୍ ଆସିଲା ଯେ ହେଉଛି ମାନେ ଆମର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଆମେ ଏଠୁ ଟିକେ ଦ୍ୱନ୍ଦ୍ୱରେ ରହିଲୁ। ଫୋନ୍ ଫାନ୍ କଲା ପରେ ଜାଣିଲୁ ଯେ ତାଙ୍କର କିଛି ହେଇନି। ସେଥିପାଇଁ ତା ପୂର୍ବରୁ ଆମେ ମାସେ ଆଗରୁ ଟ୍ରେନ୍ ଟିକେଟ୍ କରିଛୁ ଯେ ଯିବୁ ଆମେ ତିରୁପତି ଦର୍ଶନ କରି। ଆମେ ପ୍ରାୟତଃ ମାନେ ମୋ ସ୍ତ୍ରୀ, ମୋ ପିଲା, ଏମିତିକି ମୋ ଶାଶୁ, ତାଙ୍କ ଘର ସମ୍ପର୍କୀୟ, ଏମିତି ପୁରା 22 ଜଣ ଆମେ ପୁରା ଟିକେଟ୍ କରିଛୁ। ଯେତେବେଳେ ଏମିତି ଘଟଣା ଶୁଣିଲେ, ବାପା ହେଉଛି କହିଲେ ଯେ ହେଉଛି ଆମର ଯିବା ହେବନି, ଆଉ ଏମିତି ହେଇଛି, ପୁରା ଭୟରେ ହେଉଛି ପୁରା ଥରହର। କହିଲେ କି ହେଉଛି କ୍ୟାନସେଲ୍ କରିଦିଅ, ଆମର ବର୍ତ୍ତମାନ ଯିବ ନାହିଁ। ଆମେ ଏଠୁ ସମସ୍ତେ ଯେଉଁ କରିଥିଲୁ ଟିକେଟ୍ କଥା ହେଲୁ। ସେ କହିଲେ ନାଇଁ ନାଇଁ, ଆଉ ଏମିତି ତ ହେଉଛି ଚାଲିଛି, ଏମିତି କ'ଣ ଚାଲିକି ଗଲେ ହେଉଛି ହେଉନି କି? ତେଣୁକରି ଆମେ ସମସ୍ତେ କଥା ହେଲୁ ଯେ ଆମେ ଜଗନ୍ନାଥଙ୍କୁ ସମର୍ପି ଦେଇ ସମସ୍ତେ ଜଗନ୍ନାଥଙ୍କ କରୁଣା ନେଇକି ଆମେ ଯିବା, ହେଉଛି ଠାକୁରଙ୍କ ଦର୍ଶନ କରିବା। ଆସିଲେ ତ ପୁଣି ଆସିଲେ ଆମର ହେଉଛି ଟ୍ରେନ୍ ଆସିକି ପୁରୀରେ ରହିବ, ତେଣୁ ପୁରୀରେ ରହିଲେ ଆମେ ଜଗାକୁ ଦର୍ଶନ ସାରିବା। ଆଉ ଏମିତି ଦୃଢ଼ ସଂକଳ୍ପ ନେଇ ଜଗାକୁ ସମର୍ପିତ ହୋଇ ଆମେ ସମସ୍ତେ ହେଉଛି ଭକ୍ତମାନେ ତାଙ୍କର ହେଉଛି କରୁଣା ନେଇ ଆମେ ବାହାରିଲୁ ତିରୁପତି। ଯାଇ ଭଲ ଭାବରେ ଦର୍ଶନ କରି ଆସି ହେଉଛି ଆମେ ହେଉଛି ପୁରୀରେ ପାଇଲୁ। ତଥାପି ବାପାଙ୍କ ମନରେ ଏମିତି ଭୟ ଥାଏ ଯେ ପ୍ରତି 2 ଘଣ୍ଟା 4 ଘଣ୍ଟା ଥରେ ଲେଖେ ଫୋନ୍ କରିକି ମାନେ ବୁଝୁଥାନ୍ତି କ'ଣ ହେଲା, କ'ଣ ନାହିଁ, କେଉଁଠି ପାଇଲ, କ'ଣ ନାହିଁ। ଏମିତି ଯିବାଠୁ ଆସିବା ଯାଏଁ ହେଉଛି ପ୍ରତି ମୁହୂର୍ତ୍ତରେ ମାନେ ଆମ ସହିତ ସେ ଜଡ଼ିତ ଅଛନ୍ତି। ମାନେ ତାଙ୍କ ମନରେ ଏତେ ଭୟ, ଆମ ମନରେ ଭୟ ଥାଏ, କିନ୍ତୁ ଆମେ ଜଗନ୍ନାଥଙ୍କୁ ଆଶ୍ରୟ କରି ଯାଇଛୁ। ତାପରେ ଆସିକି ପାଇଲୁ ପୁରୀରେ। ପୁରୀରେ ଆସିକି ପାଇଲା ପରେ ସେଦିନ ହେଇଥାଏ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। କେମିତି ଦର୍ଶନ କରିବୁ, କ'ଣ କରିବୁ, ଆମେ ପୂର୍ବ ଦିନଠୁ ପାଇଯାଇଛୁ। ଆମକୁ 2 3 ଜଣ ପଣ୍ଡା କହିଲେ ଯେ ଯଦିକା ଦର୍ଶନ ଟିକେଟ୍ ତୁମେ କରିବ ତାହେଲେ ଆସନ୍ତାକାଲି ଠାକୁରଙ୍କ ଦର୍ଶନ ପାଇବ, ନଚେତ ପାଇପାରିବ ନାହିଁ। ଆମେ କହିଲୁ, ଆସିଲୁ, ଆମେ ଚେଷ୍ଟା କଲୁ, ଟିକେଟ୍ ପାଇଲୁ ନାହିଁ। ତା ଭିତରେ ନ ପାଇଲୁ, ତାପରେ ଆମେ ଜଗାକୁ ସମର୍ପି ଦେଲୁ ସମସ୍ତେ। ଆମେ କହିଲୁ ଯଦିକା ଜଗା ଆମକୁ ଦେଖିବାର ଥିବ ତାହେଲେ ସିଏ ଆମକୁ ନିଶ୍ଚିନ୍ତ ଦେଖାଦେବ। ଏମିତି ଭାବନା କରି ଆମେ ସେଠୁ ରହିଲୁ। ତା ବାସିଦିନ ସକାଳ ପାଇଲା, ଆମେ ହେଉଛି ଭୋରୁ ଭୋରୁ ଆସିକି ଲାଇନ୍ରେ ଠିଆ ହେଲୁ। ଏତିକି ଜୋରେ ଖରା ହେଉଥାଏ, ଗୁଳୁଗୁଳି ଗରମ ସହ୍ୟ କରି ଏମିତି ଭାବରେ ଜଗାର ଦର୍ଶନ ପାଇଲୁ, ଦୁର୍ଲଭ ଦର୍ଶନ ଆଜି ଯାଏଁ ବି।
ସେତିକି ଯେଉଁ ଅପେକ୍ଷା, ଦୁର୍ଲଭ ଦର୍ଶନ ପାଇବା ପାଇଁ ଏତେ ପରିଶ୍ରମ କଲେ, କଷ୍ଟ କଲେ, ଦର୍ଶନଟି ମିଳିଗଲା, ସେଇଟା ବଡ଼ କଥା। ପୁଣି ଦୁର୍ଲଭ ଦର୍ଶନ, ତାହା ହିଁ ସତ୍ୟ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କୁହନ୍ତୁ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ସୁରେଶ ଚନ୍ଦ୍ର ସ୍ୱାଇଁ। ମୋ ଘର କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର। ମୋ ଘର ଗାଁ ନାଁ ହେଉଛି କରକମଳ।
କରକମଳ। ହଉ, କୁହନ୍ତୁ କ'ଣ ଅନୁଭୂତି କହିବେ।
ଜୀବନ କାଳ ଭିତରେ ମୁଁ ବିବାହିତ ଜୀବନରେ ଜଗନ୍ନାଥଙ୍କର ବହୁତ ସେବା କରିଛି। ନିସନ୍ତାନ ଥିବାରୁ ଜଗନ୍ନାଥ ଆଶୀର୍ବାଦରୁ ମୁଁ ଅନେକ ପୁତ୍ର କନ୍ୟାର ପିତା ହେଇପାରିଲି ଏବଂ ଜଗନ୍ନାଥଙ୍କ ବିନା ଏ ସଂସାର ଅସମ୍ଭବ। ମୋର ନିଜର ଅନୁଭୂତି ହେଲା, ଗଲାକାଲି ମୋ ପରିବାର ସହିତ ମୁଁ ପୁରୀ ବୁଲି ଆସିଥିଲି। ମୋ ପରିବାର ହଜିଗଲେ ମୋ ଠାରୁ। ମୁଁ ବୁଢ଼ାଟିଏ ବାଡ଼ି ଧରି ଚାଲୁଛି, ମୋର ସହାୟ କେହି ପାଇଲେନି।
ହଠାତ୍ ଜଣେ ଯୁବକ ଆସି ମୋତେ ସାହାଯ୍ୟ କରି ଠାକୁରଙ୍କ ଦର୍ଶନ କରେଇଦେଲେ, ସେଥିରେ ମୁଁ ଧନ୍ୟ ଧନ୍ୟ ହେଇଗଲି।
କାଲି କଥା କହିଲେ ନାଇଁ?
ଭବିଷ୍ୟତ କଥା କହିଲି।
କିନ୍ତୁ ଆପଣ ଯେଉଁ ଅତୀତର ଅନୁଭୂତି କହିଥିଲେ ସୁନ୍ଦର ହେଇଥାନ୍ତା। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ କାହିଁକି ନା ଯେତିକି ଯେତିକି ସମୟ ବଢ଼ିବ ସେତିକି ସେତିକି ଉତ୍ସାହ ବଢ଼ିବ। ତେଣୁ ଅନେକ ଭକ୍ତ ଭକ୍ତିର କଥା, ଅନୁଭୂତିର କଥା କହି ଆମ ମନ ଭିତରେ, ଆପଣଙ୍କ ମନ ଭିତରେ ବିଶ୍ୱାସକୁ ବଢ଼େଇଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଏଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। ପୁଣି ଥରେ ଅନୁଭୂତି କାର୍ଯ୍ୟକ୍ରମ 12:30ରେ ଆରମ୍ଭ କରିବା ଏହି ସ୍ଥାନରୁ। ସନ୍ଧ୍ୟା ସମୟର ଅନୁଭୂତି ଏ ସ୍ଥାନ ନୁହେଁ, ନରେନ୍ଦ୍ର ଚକଡ଼ାରୁ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି ସମସ୍ତେ ସେଇ ଜଗନ୍ନାଥଙ୍କର ନାମକୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।